ତାର ମଧ୍ୟେ ହେମପୀଠ ଅଷ୍ଟଦଳୀ ବେଷ୍ଟିତ, ଅଷ୍ଟଦଳୀ ପ୍ରଧାନ ରାଧିକା। ତାର ମଧ୍ୟେ ହେମପୀଠ ଅଷ୍ଟଦଳୀ ବେଷ୍ଟିତ, ଅଷ୍ଟଦଳୀ ପ୍ରଧାନ ରାଧିକା। ତାର ମଧ୍ୟେ ରତ୍ନାସନେ ବସିଅଛ ଦୁଇ ଜନେ, ଶ୍ୟାମ ସଙ୍ଗେ ସୁନ୍ଦରୀ ରାଧିକା। ତାର ମଧ୍ୟେ ରତ୍ନାସନେ ବସିଅଛ ଦୁଇ ଜନେ, ଶ୍ୟାମ ସଙ୍ଗେ ସୁନ୍ଦରୀ ରାଧିକା। ଅରୂପ ଲାବଣ୍ୟ ରାଶି ଅମିୟ ପରିଚେ ଖାସି, ହାସ୍ୟ ପରିହାସ ସମ୍ଭାଷଣେ। ଅରୂପ ଲାବଣ୍ୟ ରାଶି ଅମିୟ ପରିଚେ ଖାସି, ହାସ୍ୟ ପରିହାସ ସମ୍ଭାଷଣେ। ନରୋତ୍ତମ ଦାସ କଇ ନିତ୍ୟ ଲୀଳା ସୁଖମୟୀ, ସଦାଇ ସ୍ଫୁରୁକ ମୋର ମନେ। ନରୋତ୍ତମ ଦାସ କଇ ନିତ୍ୟ ଲୀଳା ସୁଖମୟୀ, ସଦାଇ ସ୍ଫୁରୁକ ମୋର ମନେ। ବୃନ୍ଦାବନ ରମ୍ୟ ସ୍ଥାନ ଦିବ୍ୟ ଚିନ୍ତାମଣି ଧାମ, ରତନ ମନ୍ଦିର ମନୋହର। ଅବୃଥା କଳିନ୍ଦୀ ନୀରେ ରାଜହଂସ କେଳି କରେ, ତୋହେ ଶୋଭେ କନକ କମଳ। ବୃନ୍ଦାବନ ରମ୍ୟ ସ୍ଥାନ ଦିବ୍ୟ ଚିନ୍ତାମଣି ଧାମ, ରତନ ମନ୍ଦିର ମନୋହର। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ।
ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ, ପ୍ରଣାମ।
ହରେ କୃଷ୍ଣ ବଂଶୀଧର ପ୍ରଭୁଜୀ, ବହୁତ ବହୁତ ଧନ୍ୟବାଦ। କ୍ଷଣବ୍ରହ୍ମା ମାତାଜୀ ପ୍ରଣାମ।
ହରେ କୃଷ୍ଣ ପ୍ରଭୁଜୀ, ପ୍ରଣାମ ପ୍ରଭୁଜୀ।
ହରେ କୃଷ୍ଣ ହରେ
ହରେ କୃଷ୍ଣ ପ୍ରଭୁଜୀ, ପ୍ରଣାମ।
ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ, ପଞ୍ଚାଙ୍ଗ ପ୍ରଣାମ।
ହରେ କୃଷ୍ଣ ହରେ କୃଷ୍ଣ ମାତାଜୀ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଲାକୟା ଚକ୍ଷୁର୍ମୁଲିतं येन ତସ୍ମୈ ଶ୍ରୀ ଗୁରବେ ନମଃ। ହେ କୃଷ୍ଣ କରୁଣା ସିନ୍ଧୋ ଦୀନବନ୍ଧୋ ଜଗତ୍ପତେ ଗୋପେଶ ଗୋପିକା କାନ୍ତ ରାଧାକାନ୍ତ ନମୋସ୍ତୁତେ। ତପ୍ତ କଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ନଷ୍ଟପ୍ରାୟେଷୁ ଭଦ୍ରେଷୁ ନିତ୍ୟଂ ଭାଗବତ ସେବୟା ଭଗବତେ ଉତ୍ତମ ଶ୍ଲୋକେ ଭକ୍ତିର୍ଭବତି ନୈଷ୍ଠିକୀ। କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ନମୋ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନିତି ନାମିନେ। ନମସ୍ତେ ସାରସ୍ୱତେ ଦେବେ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ଜୟ ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌରଭକ୍ତବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ। ସମସ୍ତଙ୍କୁ ପ୍ରଣାମ। ଆଜିର ଏହି ଅଷ୍ଟମ ଦିବସୀୟ
ହରେ କୃଷ୍ଣ ପ୍ରଭୁଜୀ ପ୍ରଣାମ।
18 ଦିନିଆ ଭାଗବତ ଗୀତା ପାଠ୍ୟକ୍ରମ, ଯାହାକି ଇସ୍କନ ମାଙ୍ଗଲୁରୁ ତରଫରୁ ଆୟୋଜିତ, ଆପଣମାନଙ୍କର ଭକ୍ତିମୟ ପଥକୁ ସୁଦୃଢ଼ କରନ୍ତୁ। ପ୍ରଭୁ ଶ୍ରୀ ରାଧା ଗୋବିନ୍ଦଙ୍କର ଚରଣାରବିନ୍ଦରେ ଏହି ପ୍ରାର୍ଥନା ସହିତ ଆରମ୍ଭ କରିବା। ଗତକାଲି ଆମେ ସପ୍ତମ ଅଧ୍ୟାୟ ପଢ଼ିଥିଲେ। ସପ୍ତମ ଅଧ୍ୟାୟ ଯାହା ଭଗବାନଙ୍କର ଭକ୍ତି ଯୋଗରୁ ଆରମ୍ଭ ହୋଇଥିଲା। ଆଜି ଆମେ ଅଷ୍ଟମ ଅଧ୍ୟାୟ ପଢ଼ିବା। ଭଗବତ ଗୀତାକୁ ଆମେ ଜାଣିଛେ ଯେ ତିନୋଟି ଭାଗ କରାଯାଇଛି। ସିଏ ହେଲା କର୍ମଯୋଗ, ପ୍ରଥମେ କର୍ମଯୋଗ, ତାପରେ ଭକ୍ତିଯୋଗ ଏବଂ ତାପରେ ଜ୍ଞାନଯୋଗ। ଏହି ତିନି ଭାଗର ମଧ୍ୟଭାଗ ହେଲା ଭକ୍ତିଯୋଗ। ଭକ୍ତିଯୋଗରେ ଆମେ ଭଗବାନଙ୍କ ବିଷୟରେ ଜାଣିବା। ସପ୍ତମ ଅଧ୍ୟାୟରେ ଭଗବାନ କୃଷ୍ଣ ଏବଂ ତାଙ୍କର ଯେଉଁ ଶକ୍ତି। ଅଷ୍ଟମ ଅଧ୍ୟାୟରେ ଭଗବାନଙ୍କ ପାଖରେ ଆମେ କେମିତି ପହଞ୍ଚିବା। ନବମ ଅଧ୍ୟାୟରେ ଭଗବାନଙ୍କର କେମିତି ଭକ୍ତି କରିବା। ଦଶମ ଅଧ୍ୟାୟରେ ଭଗବାନଙ୍କୁ କେମିତି ସ୍ମରଣ କରିବା। ଏକାଦଶରେ ଭଗବାନଙ୍କର ରୂପ। ଦ୍ୱାଦଶ ଅଧ୍ୟାୟରେ ଭଗବାନଙ୍କୁ ପ୍ରକୃତରେ କିଏ ପ୍ରିୟ, ଆମେ ଏଇ ବିଷୟ ସବୁ ଜାଣିବା। ଏହି ଅନ୍ତର୍ଗତ ଆଜି ଆମେ ଅଷ୍ଟମ ଅଧ୍ୟାୟରେ ପହଞ୍ଚିଛେ। ପ୍ରକୃତରେ ମନୁଷ୍ୟ ଜନ୍ମ ମାତ୍ରକେ ମୃତ୍ୟୁ ସୁନିଶ୍ଚିତ, ଜନ୍ମ ମାତ୍ରକେ ମୃତ୍ୟୁ ସୁନିଶ୍ଚିତ। ତ ମୃତ୍ୟୁ ମଧ୍ୟ ଆମର ଜୀବନର ଗୋଟିଏ ଭାଗ। ଜୀବନରେ ଆମେ ଗୋଟେ ଭାଗକୁ ଯଦି ଛାଡ଼ିଦେବା, ତେବେ ଜୀବନରେ ସମ୍ପୂର୍ଣ୍ଣତା ଆସିନପାରେ। ତେଣୁ ତାହାକୁ ମଧ୍ୟ ଆମେ କେଉଁ ପ୍ରକାର ଭାବରେ ପବିତ୍ରତା ପ୍ରଦାନ କରିବା, ଆଧ୍ୟାତ୍ମିକତା ପ୍ରଦାନ କରିବା, ସେଇ ବିଷୟ ଆମେ ଜାଣିବା। ଗତକାଲି ଆମେ ପଢ଼ିଥିଲେ ପ୍ରଥମରୁ ସପ୍ତମ ଶ୍ଲୋକ ପର୍ଯ୍ୟନ୍ତ ଭଗବାନଙ୍କ ବିଷୟରେ ଶୁଣିବା ଏବଂ ଭଗବାନଙ୍କୁ ଜାଣିବା। ତାପରେ ପଢ଼ିଥିଲେ ଯେ କେଉଁ ପ୍ରକାର ଭାବରେ ଭଗବାନ ସମସ୍ତ ବସ୍ତୁର ଆଧାର। ତାପରେ ଆମେ ଏହା ବି ପଢ଼ିଥିଲେ ଯେ ଭଗବାନ ସମସ୍ତ ବସ୍ତୁର ଆଧାର ଯିଏ ଜାଣିଥାଏ ସେ ପୁଣ୍ୟ ପ୍ରାପ୍ତ କରିଥାଏ, ତେବେ ବି ମନୁଷ୍ୟ ଭଗବାନଙ୍କୁ ସ୍ୱୀକାର କରିନଥାଏ, ତାର କାରଣ କ'ଣ, ଏବଂ ସ୍ୱୀକାର ଯଦି କରିଥାଏ ତାହାର କାରଣ କ'ଣ। ମନୁଷ୍ୟ ଶରଣାଗତ ରହିଥାଏ କିନ୍ତୁ ଭଗବାନଙ୍କ ନିକଟରେ ଶରଣାଗତ ହୁଏ ନାହିଁ, ସେହିମାନଙ୍କର ବିଷୟରେ ମଧ୍ୟ ଆମେ କାଲି ପଢ଼ିଥିଲେ। ଏହି ପ୍ରକାର ଭ୍ରମରେ ରହିବାର କାରଣ ଏବଂ ଭ୍ରମରୁ ମୁକ୍ତି ପାଇବା କେମିତି, ମୁକ୍ତି ପାଇବାର ଉପାୟ ତାହା ମଧ୍ୟ ଆମେ ଶେଷରେ ଜାଣିଥିଲେ। ଭଗବାନ କହିଛନ୍ତି, ଜରା ମରଣ ମୋକ୍ଷାୟ ମାମାଶ୍ରିତ୍ୟ ଯତନ୍ତେ ତେ ତେ ବ୍ରହ୍ମ ତଦ୍ ବିଦୁଃ କୃଷ୍ଣ ମଧ୍ୟାତ୍ମଂ କର୍ମ ଚାଖିଳମ୍। ଯେଉଁ ବୁଦ୍ଧିମାନ ଲୋକେ ବୃଦ୍ଧାବସ୍ଥା ଏବଂ ମୃତ୍ୟୁରୁ ରକ୍ଷା ପାଇବାକୁ ଚେଷ୍ଟା କରୁଥାନ୍ତି, ସେମାନେ ଭକ୍ତିଯୋଗ ମାର୍ଗରେ ସେବାରତ ହୋଇ ମୋ ଠାରେ ଆଶ୍ରୟ ଗ୍ରହଣ କରନ୍ତି। ଭଗବାନଙ୍କ ଠାରେ ଆଶ୍ରୟ ହିଁ ସେମାନଙ୍କୁ ଉନ୍ନତ ବୃଦ୍ଧାବସ୍ଥା ଏବଂ ଉନ୍ନତ ମୃତ୍ୟୁ ପ୍ରଦାନ କରିପାରିବ। ତାପରେ ଭଗବାନ କିଛି ବିଷୟ କହିଛନ୍ତି ଯାହାକି ଜାଣିଲେ ମନୁଷ୍ୟ ଏଥିରୁ ଉଦ୍ଧାର ପାଇଯାଇଥାଏ। କେତୋଟି ବିଷୟରେ ଭଗବାନ କହିଛନ୍ତି ଗତକାଲି? କେତୋଟି ବିଷୟରେ କହିଥିଲେ କହିପାରିବା?
ହରେ କୃଷ୍ଣ ପ୍ରଭୁଜୀ, 8ଟି ବିଷୟ।
8ଟି ବିଷୟ ଆଜି ପଢ଼ିବା। ହଁ, ଠିକ ଅଛି। କାଲି ଭଗବାନ କହିଥିଲେ ସାଧିଭୂତାଧିଦୈବଂ ମାଂ ସାଧି ଯଜ୍ଞଂ ଚ ଯେ ବିଦୁଃ ପ୍ରୟାଣ କାଳେ ପିଚ ମାଂ ତେ ବିଦୁର୍ଯୁକ୍ତ ଚେତସା। ଅର୍ଥାତ୍ ଭଗବାନଙ୍କୁ 6ଟି ବିଷୟରେ ଯିଏ ଜାଣେ ସିଏ ମୁକ୍ତିପ୍ରାପ୍ତ ହେଇଥାଏ। ବ୍ରହ୍ମ, ଆଧ୍ୟାତ୍ମ, କର୍ମ, ଅଧିଭୂତ, ଅଧିଦେବ, ଏହି ବିଷୟ କାଲି କହିଥିଲେ। ଆଜି ଅର୍ଜୁନ ଭଗବାନଙ୍କର ଏହି କଥା ପରେ ପ୍ରଶ୍ନ କରୁଛନ୍ତି କ'ଣ? ଅର୍ଜୁନ ବାଚ କିଂ ତଦ୍ ବ୍ରହ୍ମ କିମାଧ୍ୟାତ୍ମଂ କିଂ କର୍ମ ପୁରୁଷୋତ୍ତମ ଅଧିଭୂତଂ ଚ କିଂ ପ୍ରୋକ୍ତಂ ଅଧିଦୈବଂ କିମୁଚ୍ୟତେ। ମନେ ରଖନ୍ତୁ, ମୁଁ ପଚାରିବି ଏ ଶ୍ଲୋକ ଉପରେ ଗୋଟେ ପ୍ରଶ୍ନ ପଚାରିବି। କିଂ ତଦ୍ ବ୍ରହ୍ମ କିମ୍ ଅଧ୍ୟାତ୍ମಂ କିଂ କର୍ମ ପୁରୁଷୋତ୍ତମ ଅଧିଭୂତଂ ଚ କିଂ ପ୍ରୋକ୍ତଂ ଅଧିଦୈବଂ କିମ୍ ଉଚ୍ୟତେ। କେତେ ଥର କିମ୍ର ଉଚ୍ଚାରଣ ହେଲା କହିପାରିବା? ଆଗରେ ବି ଶ୍ଲୋକ ଅଛି, ଦେଖିକିରି ବି କହିପାରିବା।
5 ଥର।
5 ଥର।
5 ଥର।
ଅର୍ଥାତ୍ ଅର୍ଜୁନ କ'ଣ କରିଛନ୍ତି? ପାଞ୍ଚଟି ପ୍ରଶ୍ନ ପଚାରିଛନ୍ତି। କାହାକୁ? ଭଗବାନ କୃଷ୍ଣଙ୍କୁ ପାଞ୍ଚଟି ପ୍ରଶ୍ନ ପଚାରିଛନ୍ତି। କ'ଣ ପଚାରିଛନ୍ତି ପ୍ରଥମ ଶ୍ଲୋକରେ? ନା ବ୍ରହ୍ମ କ'ଣ, କିಂ ବ୍ରହ୍ମଂ, କିଂ ଆଧ୍ୟାତ୍ମଂ, କିଂ କର୍ମଂ, କିଂ ଅଧିଭୂତଂ, କିଂ ଅଧିଦୈବଂ। ଆଉ ଗୋଟିଏ ଶ୍ଲୋକ ତାପରେ ହିଁ କହୁଛନ୍ତି କ'ଣ? ଅଧିଯଜ୍ଞ କଥଂ କୋତ୍ର ଦେହେସ୍ମିନ୍ ମଧୁସୂଦନ ପ୍ରୟାଣ କାଳେ ଚ କଥଂ ଜ୍ଞେୟୋସି ନିୟତାତ୍ମଭିଃ। ଅର୍ଥାତ୍ ଅଧିଯଜ୍ଞ କ'ଣ ଏବଂ ଅଧିଯଜ୍ଞର ସ୍ଥାନ କ'ଣ, ମୃତ୍ୟୁ ସମୟରେ ଭଗବାନଙ୍କୁ କେମିତି ଜାଣିବା। କାଲି 6ଟା ବିଷୟରେ ମାନେ ପ୍ରଶ୍ନ ଥିଲା, ଆଜି ଦୁଇଟା ବିଷୟ ଅର୍ଜୁନ ମିଶେଇକିରି ପଚାରୁଛନ୍ତି। କାଲି ଭଗବାନ 6ଟା ବିଷୟରେ କହିଥିଲେ, ଅର୍ଜୁନ ଆହୁ ଦୁଇଟି ବିଷୟ କ'ଣ କହୁଛନ୍ତି ନା ବ୍ରହ୍ମ, ଆଧ୍ୟାତ୍ମିକ, କର୍ମ, ଅଧିଭୂତ, ଅଧିଦୈବ, ଅଧିଯଜ୍ଞ ବିଷୟରେ ଥିଲା। ଆଜି ଅର୍ଜୁନ ପଚାରୁଛନ୍ତି ଅଧିଯଜ୍ଞ କେଉଁଠି ରହୁଛନ୍ତି ଏବଂ ମୃତ୍ୟୁ ସମୟରେ ଆପଣଙ୍କୁ କିପରି ଜାଣିହେବ। ତ ଭଗବାନ କ'ଣ କରିଛନ୍ତି ତୃତୀୟ ଚତୁର୍ଥ ଶ୍ଲୋକରେ, ତୃତୀୟ ଶ୍ଲୋକରେ ବ୍ରହ୍ମ, ଆଧ୍ୟାତ୍ମିକ, କର୍ମ ଉପରେ ଉତ୍ତର ଦେଇଛନ୍ତି। ଚତୁର୍ଥ ଶ୍ଲୋକରେ ଅଧିଭୂତ, ଅଧିଦୈବ, ଅଧିଯଜ୍ଞ ଏବଂ ଅଧିଯଜ୍ଞର ସ୍ଥାନ ମଧ୍ୟ କହିଦେଇଛନ୍ତି। ତାପରେ ମୃତ୍ୟୁ ସମୟରେ ଭଗବାନଙ୍କୁ କିପରି ଜାଣିହେବ ତାହା ପାଇଁ ପୁରା ଅଧ୍ୟାୟ ସାରିଛନ୍ତି। ତ ଏଇଥିରେ ଏତେ ବଡ଼ ବିଷୟ କହିବା ଭଗବାନଙ୍କର କ'ଣ ଉଦ୍ଦେଶ୍ୟ ଆମେ ଜାଣିବା। ଆମେ ଜାଣିପାରିବା ଯେ ଭଗବାନ କାହିଁକି କହିଛନ୍ତି ଏ ବିଷୟ ଆଉ ଆମକୁ ତାହାର କ'ଣ ଉପାଦେୟତା ଅଛି। ବ୍ରହ୍ମ ଏ ଶବ୍ଦ ଯେ ଏହି ଅଧ୍ୟାୟରେ ପ୍ରଥମେ ଆସିଲା ତାହା ନୁହଁ। ବାରମ୍ବାର ଯଦି ଆମେ ଲୟ କରିବା, ବ୍ରହ୍ମ ଶବ୍ଦ ଦ୍ୱିତୀୟ ଅଧ୍ୟାୟର ତୃତୀୟ ଅଧ୍ୟାୟରେ ବି ଆସିଛି, ଚତୁର୍ଥ ଅଧ୍ୟାୟରେ 3 ଥର ବି ଆସିଛି, ପଞ୍ଚମ ଅଧ୍ୟାୟରେ ତ 6 ଥର ଆସିଛି, ଷଷ୍ଠ ଅଧ୍ୟାୟରେ ବି 2 ଥର 3 ଥର ଆସିଛି, ସପ୍ତମ ଅଧ୍ୟାୟରେ ବି ଆସିଛି। ବ୍ରହ୍ମ ଶବ୍ଦ ବାରମ୍ବାର ଆସିଛି। ଏ ବ୍ରହ୍ମ ଶବ୍ଦ ଶେଷରେ ଭଗବାନ କହୁଛନ୍ତି ଏ ବ୍ରହ୍ମକୁ ଜାଣିଲେ ମନୁଷ୍ୟ ମୁକ୍ତି ପାଇଯିବ। ତେବେ ବ୍ରହ୍ମ କ'ଣ? ବର୍ତ୍ତମାନ ଅର୍ଜୁନ ପଚାରୁଛନ୍ତି ଏ ବ୍ରହ୍ମ କ'ଣ? ତ ଭଗବାନ କ'ଣ କରୁଛନ୍ତି ନା ତାର ଉତ୍ତର ଦେବାକୁ ଯାଉଛନ୍ତି। କିନ୍ତୁ ଆମେ ଗୋଟେ ଜିନିଷ ଏଥିରୁ ଜାଣିବା ଦରକାର ଯେ ଅର୍ଜୁନ ଅତି ଗଭୀରତମ ଭାବରେ ଭଗବାନଙ୍କଠୁ ଶିଖିବାର ଯେଉଁ ପ୍ରୟାସ କରୁଛନ୍ତି, ଇଏ ନିଶ୍ଚିତ ରୂପେ ଅର୍ଜୁନଙ୍କର ଭଗବତ ପ୍ରେମ ଏବଂ ଭଗବତ ସ୍ୱୀକୃତ। ଭଗବାନ ଆମକୁ ଜ୍ଞାନ ପ୍ରଦାନ କରିଥାନ୍ତି, କିନ୍ତୁ ଜ୍ଞାନ ପ୍ରାପ୍ତିର ଇଚ୍ଛା ଆମ ହୃଦୟରୁ ହେବା ଦରକାର। ଜ୍ଞାନ ପ୍ରାପ୍ତିର ଇଚ୍ଛା ଆମ ହୃଦୟରୁ ହେବା ଦରକାର, କାହିଁକିନା ଭଗବାନ ଇଚ୍ଛାକୁ କେବେ ହେଲେ ମନୁଷ୍ୟର ବାନ୍ଧିକି ରଖିନାହାନ୍ତି। ମନୁଷ୍ୟର ଇଚ୍ଛାକୁ କେବେ ହେଲେ ଭଗବାନ ବାନ୍ଧିକି ରଖିନାହାନ୍ତି। ତେଣୁ ମନୁଷ୍ୟ ଇଚ୍ଛା କରିବା ଦରକାର। ଇଚ୍ଛା ଏବଂ ଉତ୍ତମ ଇଚ୍ଛା ଇଏ ହେଉଛି ମନୁଷ୍ୟର ପ୍ରଗତିର ଆଧାର। ତେଣୁ ମନୁଷ୍ୟ ଯେତେବେଳେ, ଅର୍ଜୁନ ଯେତେବେଳେ ଇଚ୍ଛା କରିଛନ୍ତି, ଭଗବାନ କ'ଣ କରିଛନ୍ତି? ଅତି ସୂକ୍ଷ୍ମ ଅତି ସୂକ୍ଷ୍ମ ଭାବରେ ସିଏ ପରିଚୟ ପ୍ରଦାନ କରିଛନ୍ତି। ନିଜକୁ ଚିହ୍ନିବା, ନିଜକୁ ନିଜ ରୂପରେ ଚିହ୍ନିବା ହେଉଛି ପ୍ରକୃତରେ ଜ୍ଞାନ। ମୁଁ କ'ଣ ଏବଂ ମୁଁ କିଏ ଏବଂ ମୁଁ କ'ଣ ଜାଣିବା ଦରକାର, ତେବେ ଯାଇ ଜ୍ଞାନ ପ୍ରାପ୍ତି ହେଇପାରିବ। ମୁଁ ଯଦି ନିଜକୁ ନିଜେ ଚିହ୍ନି ପାରିବି ନାହିଁ, ତେବେ ଜ୍ଞାନ ପ୍ରାପ୍ତି ହୋଇପାରେ ନାହିଁ। ମନୁଷ୍ୟ ହିଁ ନିଜକୁ ନିଜେ ଚିହ୍ନିପାରେ ମାନେ ମନୁଷ୍ୟକୁ ଯଦି ଦର୍ପଣ ଆଗରେ ଆମେ ଛିଡ଼ା କରିବା, ତେବେ ସିଏ କହିପାରିବ ଯେ ଏଇଟା ମୋର, ମାନେ ମନୁଷ୍ୟର ଫଟୋ ଦେଖିକିରି ହଉ, ଦର୍ପଣ ଆଗରେ ଛିଡ଼ା କରି ହଉ, ସେ କହିବ ହଁ ଏଇଟା ମୁଁ, ଏଇଟା ମୋର ଫଟୋ। ପଶୁ ସେହା କରିପାରିବନି। ଗୋଟେ ଦୁଇଟା କିଏ ପଶୁ ଅଛନ୍ତି ବିଜ୍ଞାନ କହନ୍ତି, କିନ୍ତୁ ଅନ୍ୟମାନେ କହିପାରିବେନି, ସେମାନେ ନିଜକୁ ନିଜେ ଚିହ୍ନି ପାରିବେ ନାହିଁ। ତ ଏ ପ୍ରକାର ଭାବରେ ନିଜକୁ ନିଜେ ଜାଣିବା ଇଏ ହେଉଛି ଅତ୍ୟନ୍ତ ଜରୁରୀ। ନିଜକୁ ଜାଣିଲେ ହିଁ ଆମେ ପ୍ରକୃତ ନିଜକୁ ସୁଧରି ପାରିବା। ବ୍ରହ୍ମ କ'ଣ ନା ବ୍ରହ୍ମ ହେଉଛି ମାନେ ଅବିନାଶୀ, ଅକ୍ଷର, ଯିଏକି କ୍ଷର ହୁଅନ୍ତି ନାହିଁ, ଅକ୍ଷରବ୍ରହ୍ମଯୋଗ, ଯିଏ କ୍ଷର ହୁଅନ୍ତି ନାହିଁ, ନଷ୍ଟ ହୁଅନ୍ତି ନାହିଁ, ସିଏ ହେଉଛନ୍ତି ବ୍ରହ୍ମ। ଯିଏ ଦିବ୍ୟ, ଯିଏ ଦିବ୍ୟ, ଏ ଭୌତିକ ଶରୀର ଠାରୁ ସିଏ ଅଲଗା। ଭୌତିକ ଶରୀର ଠାରୁ ବ୍ରହ୍ମ ହେଉଛନ୍ତି ଅଲଗା, ସିଏ ହେଉଛନ୍ତି ଦିବ୍ୟ। କର୍ମ କ'ଣ ନା ଭୌତିକ କର୍ମ। ଭୌତିକ କର୍ମ ଯାହା କୁହାଯାଏ ନା ସକାମ କର୍ମ। ସକାମ, କାମ ପୂର୍ବକ ଯାହା ଭୌତିକ କର୍ମ ସେଟାକୁ କୁହାଯାଏ କର୍ମ। ଆଧ୍ୟାତ୍ମ କ'ଣ ନା ସ୍ୱଭାବ। ମନୁଷ୍ୟର ନିତ୍ୟ ସ୍ୱଭାବକୁ ଆଧ୍ୟାତ୍ମ କୁହାଯାଏ ଏବଂ ଅର୍ଜୁନ ହେଉଛନ୍ତି ଆଧ୍ୟାତ୍ମ। ଅଧିଭୂତ କ'ଣ ନା ଅଧିଭୂତ ହେଲା ଏ ପ୍ରକୃତି, ଯିଏକି ନିରନ୍ତର ପରିବର୍ତ୍ତନଶୀଳ। ଭୌତିକ ଜଗତ ଏବଂ ଭୌତିକ ତତ୍ତ୍ୱରେ ଇଏ ବନା ହେଇଛି ଏବଂ ଇଏ ସଦାବେଳେ ପରିବର୍ତ୍ତନଶୀଳ। ଅଧିଦୈବ କ'ଣ ନା ଭଗବାନଙ୍କର ବିରାଟ ରୂପ, ଯେଉଁଥିରେ କି ସମସ୍ତ ବ୍ରହ୍ମାଣ୍ଡ, ସମସ୍ତ ଦେବତା ଧାରଣ କରିଥାନ୍ତି ଭଗବାନ। ଇଏ ହେଉଛି ବିଶାଳ ରୂପ। ସମସ୍ତ ଲୋକ, ସମସ୍ତ ଜଗତ, ସମସ୍ତ ବ୍ରହ୍ମାଣ୍ଡ, ସମସ୍ତ ଦେବତାଙ୍କୁ ଭଗବାନ ଯେତେବେଳେ ଧାରଣ କରି ଯେଉଁ ରୂପ ଦେଖିଥାନ୍ତି ତାହାକୁ କୁହାଯାଏ ଅଧିଦୈବ, ବିଶ୍ୱରୂପ। ଅଧିଯଜ୍ଞ କ'ଣ ନା ଭଗବାନଙ୍କର ସେଇ ଚତୁର୍ଭୁଜ ପରମାତ୍ମା ରୂପ, ତାଙ୍କୁ ଅଧିଯଜ୍ଞ କୁହାଯାଏ। ତ ଏଇଠି ଅର୍ଜୁନ ପଚାରୁଛନ୍ତି ଅଧିଯଜ୍ଞଙ୍କର ସ୍ଥାନ କେଉଁଠି, କେଉଁଠି ସେ ରହନ୍ତି ନା ହୃଦୟରେ। ଅଧିଯଜ୍ଞ ରହନ୍ତି ସମସ୍ତଙ୍କ ହୃଦୟରେ। ହୃଦୟରେ ଅଧିଯଜ୍ଞ ଯଦି ରହନ୍ତି, ଇଏ ଭଗବାନଙ୍କର ଯାହା କଥା ଥିଲା ଏବଂ ଅର୍ଜୁନଙ୍କର ଯାହା ପ୍ରଶ୍ନ ଥିଲା ଉତ୍ତର ସରିଲା। ବର୍ତ୍ତମାନ ଅର୍ଜୁନଙ୍କର ଆଉ ଗୋଟିଏ ପ୍ରଶ୍ନ ରହିଯାଇଛି, ଅଷ୍ଟମ ପ୍ରଶ୍ନ କ'ଣ ନା ମୃତ୍ୟୁ ସମୟରେ ପ୍ରୟାଣ କାଳରେ ଆପଣଙ୍କୁ କେମିତି ଜାଣିବା, ଆପଣଙ୍କୁ କେମିତି ଜାଣିବା? ଏଠି ଯେହେତୁ ଭଗବାନ କହିଛନ୍ତି, ଭଗବାନ ଯିଏ ମାନେ ଆଶ୍ରୟ ନେଇଥାନ୍ତି, ଭଗବାନ ନିକଟରେ ଆଶ୍ରୟ ନେଇଥାନ୍ତି, ସେମାନେ ମୃତ୍ୟୁ ସମୟରେ ଭଗବାନଙ୍କୁ ପ୍ରାପ୍ତ କରିଥାନ୍ତି। ମୃତ୍ୟୁ ଜୀବନଚର୍ଯ୍ୟାର ଗୋଟିଏ ଅଙ୍ଗ। ମୃତ୍ୟୁ, ଜନ୍ମ, ମୃତ୍ୟୁ ସୁନିଶ୍ଚିତ, ମୃତ୍ୟୁ ସୁନିଶ୍ଚିତ। ତେବେ ମୃତ୍ୟୁ ଯଦି ସୁନିଶ୍ଚିତ ଏବଂ ମୃତ୍ୟୁ ସମୟରେ ଭଗବାନଙ୍କୁ ପ୍ରାପ୍ତ କରିବା ହିଁ ଆମକୁ ପ୍ରକୃତ ଗତି ପ୍ରଦାନ କରିବ, ତ ମୃତ୍ୟୁ ସମୟରେ ଆମକୁ ଜାଣିବା ଦରକାର ଯେ ଭଗବାନଙ୍କର ସ୍ମରଣ ହେବା ଆବଶ୍ୟକ। କାହିଁକିନା ମୃତ୍ୟୁ ସମୟରେ କୁହାଯାଏ 40,000 ବିଛା କାମୁଡ଼ିଲେ ଯେଉଁ କଷ୍ଟ ହୁଏ, ଗୋଟିଏ ବିଛା ତ ଆମେ ପଢ଼ିଥିଲେ 2 ଦିନ ତଳେ, ସେ ମଣିଷକୁ କ'ଣ କରିଥାଏ ନା ମନ ଭଳିଆ ଚଞ୍ଚଳ କରିଦେଇଥାଏ। ତ ସେଇ ପ୍ରକାର ଯଦି 40,000 ବିଛା କାମୁଡ଼ିବ, କେଉଁ ପ୍ରକାର ସ୍ଥିତି ଥିବ, ଆଉ ସେ ସମୟରେ ଆମେ କେମିତି ଭଗବାନଙ୍କୁ ସ୍ମରଣ କରିବା ଚିନ୍ତା କରନ୍ତୁ। ଆମେ ଏବେ ଯଦି ଆମେ କୌଣସି ଟିକେ ଭଲରେ ହଉ କି ଖରାପରେ ହଉ, କିଛି ହେଲା ଭଗବାନଙ୍କୁ ଆମେ ସ୍ମରଣ କରିବା ଭୁଲି ଯାଉ। ତ ସେଇ ସମୟରେ ଭଗବାନଙ୍କୁ କେମିତି ସ୍ମରଣ କରିବା? ଭଗବାନଙ୍କୁ କେତେବେଳେ, କିପରି ଏବଂ କାହିଁକି ସ୍ମରଣ କରିବା, ସେ ବିଷୟରେ ଏଇଠି ପୂର୍ଣ୍ଣ ଭାବରେ ଭଗବାନ ଅର୍ଜୁନଙ୍କୁ ବତେଇଛନ୍ତି। କ'ଣ କହିଛନ୍ତି ପଞ୍ଚମ ଶ୍ଲୋକ? ଅନ୍ତକାଳେ ଚ ମାମେବ ସ୍ମରନ୍ ମୁକ୍ତ୍ୱା କଲେବରಂ ୟ ପ୍ରୟାତି ସମଦ୍ଭାବಂ ୟାତି ନାନସ୍ତତ୍ୟ ସଂଶୟ। ଏଠି କ'ଣ କହୁଛନ୍ତି ଭଗବାନ ନା, ଜୀବନର ଅନ୍ତ ସମୟରେ, ଶେଷ ସମୟରେ ଯିଏ ଭଗବାନଙ୍କୁ ସ୍ମରଣ କରିଥାଏ ଏବଂ ଭଗବାନଙ୍କୁ ସ୍ମରଣ କରି ନିଜର ଶରୀରକୁ ତ୍ୟାଗ କରିଥାଏ। କୁହାହେଇନି ଏଠି ଆତ୍ମାକୁ ତ୍ୟାଗ କରାହେଇଥାଏ, ଶରୀରକୁ ତ୍ୟାଗ କରିଥାଏ। ଅର୍ଥାତ୍ ଆତ୍ମା ଶରୀରକୁ ତ୍ୟାଗ କରି ଚାଲେ, ଆତ୍ମା ଚାଲେ, ଶରୀର କୁଆଡ଼େ ଯାଏନି, ଶରୀର ନଷ୍ଟ ହୁଏ। ସେଥିପାଇଁ ଶରୀର ଆତ୍ମାକୁ ତ୍ୟାଗ କରିବାର ନାହିଁ, ଆତ୍ମା ଶରୀରକୁ ତ୍ୟାଗ କରି ସେ କ'ଣ ହେଇଥାଏ? ଚାଲିଥାଏ। ଏବଂ ଏହାଦ୍ୱାରା କ'ଣ ହେଇଥାଏ ନା, ସିଏ ତୁରନ୍ତ ଭଗବାନଙ୍କର ସ୍ୱଭାବ ପ୍ରାପ୍ତି ହେଇଥାଏ। ଭଗବାନଙ୍କର ସେ ତୁରନ୍ତ ସ୍ୱଭାବ ପ୍ରାପ୍ତି ହେଇଥାଏ। ଏଥିରେ ଲେଶ ମାତ୍ର ସନ୍ଦେହ ନାହିଁ, ଲେଶ ମାତ୍ର ସନ୍ଦେହ ନାହିଁ। ତେଣୁ ମୃତ୍ୟୁକୁ ଅତି ଆନନ୍ଦର ସହିତ ସ୍ୱାଗତ କରିବା ଏବଂ ମୃତ୍ୟୁକୁ ଆନନ୍ଦପୂର୍ଣ୍ଣ କରିବା, ଇଏ ବି ଜୀବନର ଗୋଟିଏ ଅଙ୍ଗ। ବଞ୍ଚିବାର କଳା ସହିତ ମୃତ୍ୟୁର ଆନନ୍ଦ ମଧ୍ୟ ପ୍ରାପ୍ତ କରିବା। କିନ୍ତୁ ମନୁଷ୍ୟ ନାଇଁ ନାଇଁ ନାଇଁ, ମରିବା ପାଇଁ କେହି ହେଲେ ପ୍ରସ୍ତୁତ ନହାନ୍ତି, ପ୍ରସ୍ତୁତ ତ ହେବାନି, କିନ୍ତୁ ମୃତ୍ୟୁ ଯେତେବେଳେ ଆଗତ ହୁଏ ସମୟାନୁସାରେ ଆକୁ ଆମେ ସ୍ୱାଗତ କରିବା ଦରକାର। ଥରେ ପଞ୍ଚୁ ପାଣ୍ଡବ ବନସ୍ତକୁ ଯାଇଥିଲେ, ଦେଖିଲେ ବଣରେ ଲୁଚି ଛପି ରହିଛନ୍ତି କିଛି ବ୍ୟକ୍ତିଙ୍କର ଜଳର ଆବଶ୍ୟକତା ଥିଲା। ଜଳର ଆବଶ୍ୟକତା ପୂରଣ କରିବା ପାଇଁ ଯୁଧିଷ୍ଠିରଙ୍କ ନିର୍ଦ୍ଦେଶ କ୍ରମେ ପ୍ରଥମେ ସହଦେବ ଗଲେ। ଦେଖିଲେ ନିକଟରେ ଗୋଟେ ଜଳାଶୟ ଅଛି, ସେ ଜଳରୁ ପାଣି ଆଣିବାକୁ ଚେଷ୍ଟା କରୁଛନ୍ତି। ହଠାତ୍ ଗୋଟେ ଆବାଜ ଶୁଭିଲା, ରୁକ ଯାଅ, ତୁମେ ମୋର ପ୍ରଶ୍ନର ଉତ୍ତର ଦେଲା ପରେ ତୁମେ ଏଠାରୁ ଜଳ ନେଇପାରିବ। ସହଦେବ ମାନେ ଅବଜ୍ଞା କଲେ, ଜଳ ନେବା ପାଇଁ ଚେଷ୍ଟା କଲେ, ମୂର୍ଚ୍ଛିତ ହେଲେ। ନକୁଳଙ୍କର ସେଇ ଅବସ୍ଥା, ଅର୍ଜୁନଙ୍କର ସେଇ ଅବସ୍ଥା, ଭୀମଙ୍କର ମଧ୍ୟ ସେଇ ଅବସ୍ଥା। ଶେଷକୁ ଯୁଧିଷ୍ଠିର ଆସିଲେ। ଯୁଧିଷ୍ଠିର ଏବଂ ଯକ୍ଷଙ୍କ ଭିତରେ ଅତି ସୁନ୍ଦର ଭାବରେ ପ୍ରଶ୍ନ ହୋଇଥିଲା। ଯଦି କେତେବେଳେ ସମୟ ପାଇବେ ଆପଣ ସେ ପ୍ରଶ୍ନ ଉତ୍ତରକୁ ଶୁଣନ୍ତୁ। ଧର୍ମରାଜ ଯୁଧିଷ୍ଠିର ଏବଂ ଧର୍ମରୂପକ ଯକ୍ଷଙ୍କ ଭିତରେ ଧର୍ମ ଉପରେ, ଜଗତ ଉପରେ କେଉଁ ପ୍ରକାର ପ୍ରଶ୍ନୋତ୍ତରୀ ହୋଇଥିଲା, ଅତି ସୁନ୍ଦର। ପରମ ସତ୍ୟ ବ୍ରହ୍ମ, ମାୟା ହେଉଛି ଏହି ନାମ ଏବଂ ରୂପଧାରୀ ନା ସମାନ ଜଗତ। ତ ବହୁ ଚିତା ମନେ ବହୁତ କଥା ଅଛି। ମାନେ ଯକ୍ଷ ପଚାରିଛନ୍ତି, ଘାସ ଠାରୁ ବି ତୁଚ୍ଛ ଜିନିଷ କ'ଣ? ଘାସ ତ ପୁରା ତୁଚ୍ଛ, ଆମେ କାଟି ଫିଙ୍ଗି ଦେଉ, ତାଠାରୁ ବି ଆହୁରି ତୁଚ୍ଛ ଜିନିଷ କ'ଣ? ଯୁଧିଷ୍ଠିର କହିଛନ୍ତି ଚିନ୍ତା। ଏ ଚିନ୍ତା ହେଉଛି ଘାସ ଠାରୁ ବି ତୁଚ୍ଛ ଜିନିଷ। ଆକୁ କ'ଣ କରାଯିବା ଦରକାର ଆପଣ ଚିନ୍ତା କରନ୍ତୁ। ଘାସକୁ ଆମେ ଉପୁଡ଼ିକିରି ଫିଙ୍ଗି ଦେଉଛେ, କିନ୍ତୁ ଚିନ୍ତାକୁ ତାଠାରୁ ବି ନ୍ୟୁନ ଜିନିଷ। ଏବଂ ପବନ ଠାରୁ ବି ଅଧିକ ବେଗ ମନ, ଆମେ ଏଇଟା ପଢ଼ି ସାରିଛେ।
ଏବଂ ମନୁଷ୍ୟ ଯେତେବେଳେ ଘରୁ ବାହାରକୁ ଯାଇଥାଏ, ଦୂରକୁ ଯାଇଥାଏ, ସେତେବେଳେ ତାର ସାଥୀ କିଏ ଦିଏ? ବିଦ୍ୟା। ତାର ସାଥୀ ତାହାର ବିଦ୍ୟା ଦେଇଥାଏ। ଏହି ପ୍ରକାର ବିଭିନ୍ନ ପ୍ରଶ୍ନ ଥିଲା। ସମ୍ପୂର୍ଣ୍ଣ ପ୍ରଶ୍ନ ଆପଣମାନେ କେତେବେଳେ ପଢ଼ିପାରିବେ। ଗୋଟିଏ ପ୍ରଶ୍ନ ଥିଲା ମୃତ୍ୟୁ ଉପରେ, ଯାହା ଯକ୍ଷ ପଚାରିଥିଲେ, ଅହନି ଅହନି ଭୂତାନି ଗଚ୍ଛନ୍ତିହ ୟମାଳୟಂ ଶେଷଃ ସ୍ଥାବରମିଚ୍ଛନ୍ତି କିମ୍ ଆଶ୍ଚର୍ଯ୍ୟମ୍ ଏତଃ ପରମ୍। ତ ଅତଃ ପରମ୍। ପ୍ରତିଦିନ ପ୍ରତିଦିନ କ'ଣ କରିଥାନ୍ତି ନା, ପ୍ରତି ମୁହୂର୍ତ୍ତରେ ହଜାର ହଜାର ଜୀବଜନ୍ତୁ ମୃତ୍ୟୁର ସମ୍ମୁଖୀନ ହୁଅନ୍ତି। ହଜାର ହଜାର ଜୀବଜନ୍ତୁ। ଏ ତ ହଜାର ବୋଧେ ସେଇ ସମୟରେ ଲେଖିଥିଲେ, ବର୍ତ୍ତମାନ ହେଇଥିଲେ ତ ଲକ୍ଷ ଲକ୍ଷ ଲେଖା ହେଇଥାନ୍ତା। ଲକ୍ଷ ଲକ୍ଷ ଜୀବଜନ୍ତୁ ବର୍ତ୍ତମାନ ପ୍ରତି ମୁହୂର୍ତ୍ତରେ ମରୁଛନ୍ତି ଏବଂ ତଥାପି ମନୁଷ୍ୟ ମୃତ୍ୟୁ ପାଇଁ କେବେ ପ୍ରସ୍ତୁତ ହୁଅନ୍ତିନି ଏବଂ ସେ ଭାବିଥାଏ ଯେ ସିଏ କେବେ ମରିବ ନାହିଁ। ଆଠାରୁ ଆଉ ଅଧିକ କୌଣସି ଆଶ୍ଚର୍ଯ୍ୟ ଜିନିଷ ଦୁନିଆରେ ନାହିଁ। ଆଠାରୁ ଆଉ କୌଣସି ଆଶ୍ଚର୍ଯ୍ୟ ଜିନିଷ ଦୁନିଆରେ ନାହିଁ। ଇଏ ହେଉଛି ଯକ୍ଷଙ୍କର ପ୍ରଶ୍ନର ଯୁଧିଷ୍ଠିରଙ୍କର ଉତ୍ତର। ତେଣୁ ମୃତ୍ୟୁକୁ ପ୍ରସ୍ତୁତ ହେଇ ଜୀବନର ଶେଷ ସମୟରେ ଆମେ ଭଗବାନଙ୍କ, ତେବେ ଯାଇ ଭଗବାନଙ୍କର ସ୍ୱଭାବ ପ୍ରାପ୍ତ ହେବା। ଭଗବାନଙ୍କର କଣ ସ୍ୱଭାବ? ଆମେ କଣ ପ୍ରାପ୍ତ ହେବା? ହରେ କୃଷ୍ଣ। କିଏ କହିପାରିବ ଭଗବାନଙ୍କର ସ୍ୱଭାବ କଣ?
ସତ୍ ଚିତ୍ ଆନନ୍ଦ।
ସତ୍ ଚିତ୍ ଆନନ୍ଦ, ସବୁବେଳେ ଆନନ୍ଦରେ ରହିବା।
ହରେ କୃଷ୍ଣ, ବହୁତ ବଢିଆ। ଭଗବାନଙ୍କର ସ୍ୱଭାବ ହେଲା ସଚ୍ଚିଦାନନ୍ଦ ବିଗ୍ରହ। ଭଗବାନ ହେଉଛନ୍ତି ସଚ୍ଚିଦାନନ୍ଦ ବିଗ୍ରହ। ଆମେ ସଚ୍ଚିଦାନନ୍ଦ ବିଗ୍ରହ ହେଇଯିବା, ଭଗବାନଙ୍କ ଭଳିଆ ହବାନି। ଭଗବାନ ଯେମିତି ରୂପ ଥିଲେ ସେମିତି ହେଇଯିବାନି। ଆମ ମୁଣ୍ଡରେ ମୟୂର ପିଞ୍ଛ ଗୋଟେ ଲାଗିଯିବ, ହାତରେ ଗୋଟେ ବଂଶୀ ଆସି ରହିଯିବ, ସେମିତି ନାହିଁ। ଭଗବାନ ସଦା ସର୍ବଦା ଆନନ୍ଦ। ଏହି ପ୍ରକାର ଆମେ ସବୁବେଳେ ଆନନ୍ଦ ପ୍ରାପ୍ତି ହେଇପାରିବା। ତ ଅର୍ଜୁନ କହୁଛନ୍ତି, ମନେ ରହିଲେ ସିନା ସଚ୍ଚିଦାନନ୍ଦ ହେଇଯିବା, ଯଦି ମନେ ନ ରହିବ, ଆଉ କିଛି ଯଦି ମନେ ରହିଲା କଣ ହବ? ଭଗବାନ କହୁଛନ୍ତି, ହେ କୁନ୍ତି ପୁତ୍ର, ଶରୀର ତ୍ୟାଗ ସମୟରେ ୟଂ ୟଂ ବାପି ସ୍ମରନ୍ ଭାବଂ ତ୍ୟଜନ୍ତ୍ୟତେ କଳେବରଂ ତଂ ତମେବୈତି କୌନ୍ତେୟ ସଦା ତଦ୍ଭାବ ଭାବିତଃ। ଆମେ ଯେମିତି ପ୍ରକାର ଭାବରେ ମୃତ୍ୟୁ ସମୟରେ ଭାବନା କରିବା, ଆମେ ସମସ୍ତେ ସେହି ପ୍ରକାର ହେବା। ମୃତ୍ୟୁ ସମୟରେ ଆମେ ଯେମିତି ଭାବନା କରିବା, ଆମେ ସେଇ ପ୍ରକାର ହେଇଯିବା, ଯାହା ଭାବିବା। ଉଦାହରଣ ଆମେ ଯଦି ଦବା ଯେ lots of background noise, background noise କେ କରିବାନି। ଇଏ ଦେଖନ୍ତୁ, ଭଗବତ ଗୀତା ଶୁଣିବା ଶୁଣେଇବା ଉଭୟ ପୁଣ୍ୟ। ତେଣୁ ଅନ୍ୟର ଶୁଣିବାରେ ଆମେ ବାଧା କରିବାନି, ଅନ୍ୟର ଧ୍ୟାନରେ ଆମେ ବାଧା କରିବାନି, ଅନ୍ୟକୁ ଶୁଣିବାକୁ ସୁଯୋଗ ଦେବା ଭଗବତ ଗୀତା। ହରେ କୃଷ୍ଣ। ତ ଏଇଠି କଣ ବିଷୟ ଆସିଛି ନା, ଭରତ ମହାରାଜଙ୍କର ବିଷୟ ଆସିଛି। ଭରତ ମହାରାଜ କିଏ କହିପାରିବା? ହରେ କୃଷ୍ଣ। ଭରତ ମହାରାଜ କିଏ ଆମେ କହିପାରିବା?
ପରିଚୟ ତାଙ୍କର ଦେଇପାରିବା? ହରେ କୃଷ୍ଣ।
ଦୁଷ୍ମନ୍ତ ଆଉ ଶକୁନ୍ତଳାଙ୍କ ପୁତ୍ର।
ଦୁଷ୍ମନ୍ତ ଶକୁନ୍ତଳାଙ୍କର ପୁତ୍ର। ଆଉ କିଏ କହିପାରିବେ?
ପରୀକ୍ଷିତଙ୍କର ପୁଅ।
ଋଷଭଙ୍କର ପୁତ୍ର।
ହଁ, ଋଷଭଙ୍କ ପୁତ୍ର।
ନାଭି, ମହାରାଜ ନାଭି ମେରୁଦେବୀଙ୍କୁ ବିବାହ କରିଥିଲେ ଏବଂ ସନ୍ତାନ ପ୍ରାପ୍ତି ନିମନ୍ତେ ଯଜ୍ଞ କରିଥିଲେ ଏବଂ ଯଜ୍ଞରୁ ଭଗବାନ ନିଜେ ସ୍ୱୟଂ ଉପସ୍ଥିତ ଥିଲେ। ସେଇ ସମୟରେ ନାଭି କଣ କଲେ? ଭଗବାନଙ୍କୁ କହିଲେ ଯେ ଆପଣ ମୋର ସନ୍ତାନ ରୂପେ ଜନ୍ମ ନିଅନ୍ତୁ। ଭଗବାନ କହିଲେ, ମୁଁ ହେଲି ଅଜନ୍ମା, ମୁଁ ଜନ୍ମ ନିଏ ନାହିଁ, କିନ୍ତୁ ଯେହେତୁ ଆପଣ ଇଚ୍ଛା କରିଛନ୍ତି, ମୁଁ ମୋର ଅଂଶ ତୁମର ସନ୍ତାନକୁ ପ୍ରଦାନ କରୁଛି। ତତ୍କ୍ଷଣାତ୍ ମେରୁଦେବୀଙ୍କର ଗର୍ଭ ସୁନିଶ୍ଚିତ ହେଲା ଏବଂ ପରେ ଋଷଭଦେବ ନାମରେ ଜଣେ ଋଷି ଜନ୍ମ ହେଇଥିଲେ। ଭଗବାନଙ୍କର ଯେଉଁ ପ୍ରକାର ବର୍ଣ୍ଣନା ଆଉ ମୁଁ ବିଶେଷ କରୁନାହିଁ ଋଷଭ ଦେବଙ୍କର ବର୍ଣ୍ଣନା। ଏବଂ ସମୟକ୍ରମେ ଯେତେବେଳେ ନାଭି ରାଜା ସମୟ ଆସିଲା, ଋଷଭ ଦେବଙ୍କୁ ରାଜ୍ୟ ସିଂହାସନ ପ୍ରଦାନ କରି ସମ୍ରାଟ ଘୋଷଣା କରି ସେ ନିଜେ ସନ୍ନ୍ୟାସ ହୋଇଯାଇଥିଲେ ଏବଂ ଋଷଭଦେବ ଜୟନ୍ତୀଙ୍କୁ ବିବାହ କରିଥିଲେ। ଜୟନ୍ତୀଙ୍କର ଗର୍ଭରୁ 100 ପୁତ୍ର ଜନ୍ମ ନେଇଥିଲେ। ସେ ଭିତରେ 10 ଜଣ ରାଜା ହୋଇଥିଲେ, 9 ଜଣ ଭଗବତ, ମାନେ ଯେଉଁମାନେ କି ଭଗବାନଙ୍କର ନାମ ପ୍ରଚାର କରିଥିଲେ, ଏବଂ ବାକି 81 ଜଣ ପୁରୋହିତ ହୋଇଥିଲେ। ଏବଂ ସେମାନଙ୍କ ଭିତରେ ଜ୍ୟେଷ୍ଠ ଥିଲେ ଭରତ ମହାରାଜ, ଯିଏକି ସମ୍ରାଟ ହୋଇଥିଲେ। କୁହାଯାଏ ଯେ ତାଙ୍କରି ନାମରେ ଭାରତ ବର୍ଷ ବୋଲି ୟାକୁ କୁହାଯାଏ। ଆଉ କିଛି ଜଣ କହନ୍ତି ଯେ ଶକୁନ୍ତଳାଙ୍କର ପୁତ୍ର ଭରତଙ୍କ ନାମରେ। ସେ ଯାହା ହଉ, ଋଷଭଦେବଙ୍କ ପୁତ୍ର ନାମରେ ବି ଭାରତ ବର୍ଷ ବୋଲି କିଛି କୁହାଯାଏ। ଭାରତ ବର୍ଷ ନାମ ପ୍ରାପ୍ତ ଇଏ ତ ଗଲା, କିନ୍ତୁ ପ୍ରକୃତରେ ଭରତ ମହାରାଜ କଣ କଲେ? ବିଶ୍ୱରୂପଙ୍କର ଯୋଉ କନ୍ୟା ପଞ୍ଚଜାନୀଙ୍କୁ ସେ ବିବାହ ହେଇଥିଲେ। ସୁମତି, ରାଷ୍ଟ୍ରଭୂତ, ସୁଦର୍ଶନ, ଆବରଣ, ଧୂମକେତୁ ନାମରେ 5 ପୁତ୍ର ବି ତାଙ୍କର ଥିଲେ। ଯେତେବେଳେ ସମୟ ଆଗତ ହେଲା, ଭରତ ମହାରାଜ କଣ କଲେ? ସମସ୍ତ ପତ୍ନୀ, ପୁତ୍ର, ରାଜ, ଧନ, ରତ୍ନ ସବୁ ତ୍ୟାଗ କରି ବନକୁ ଯାଇ ଭଗବାନଙ୍କୁ ନିତ୍ୟ ଯଜ୍ଞ, ପ୍ରାର୍ଥନା, ତପ ଆରମ୍ଭ କରିଥିଲେ। ଏଇ ଭିତରେ ଦିନେ ସେ ସ୍ନାନ କରିବା ସମୟରେ ଗୋଟିଏ ମୃଗୁଣୀ ଗୋଟିଏ ସିଂହର ନାଦ ଶୁଣି ଅତ୍ୟନ୍ତ ଭୟଭୀତ ହୋଇ ଭରତ ମହାରାଜ ସ୍ନାନ କରୁଥିବା ନଦୀକୁ ଲମ୍ଫ ପ୍ରଦାନ କଲେ। ମୃଗୁଣୀଟି ଯେତେବେଳେ ସେଇ ଜଳାଶୟକୁ ଲମ୍ଫ ପ୍ରଦାନ କରିଛନ୍ତି ଏବଂ ଭୟଭୀତ ହେଇଛନ୍ତି, ସିଏ ଲମ୍ଫ ପ୍ରଦାନ କରିବା ସମୟରେ ତାଙ୍କର ଗର୍ଭପାତ ହେଲା ଏବଂ ଶିଶୁ ମୃଗଟି ଜଳରେ ପଡ଼ିଗଲା। ମୃଗୁଣୀଟି ଆରପାରିକୁ ଗଲା, କିନ୍ତୁ ଆରପାରିରେ ମଧ୍ୟ ତାର ମୃତ୍ୟୁ ବି ହୋଇଗଲା। ମୃଗୁଣୀର ମୃତ୍ୟୁ ପରେ ଭରତ ମହାରାଜ ସେଇ ଛୋଟ ମୃଗକୁ ଆଣି ନିଜର ଜୀବନ ସଦୃଶ ତାକୁ ପାଳନ କରିଥିଲେ। ହରିଦ୍ୱାରର ପୁଲହା ଆଶ୍ରମରେ ସେ ରହିବା ସମୟରେ ତାକୁ ପାଳନ କରିଥିଲେ। ଗଣ୍ଡକୀ ନଦୀର ଏହି ଘଟଣା ନିଶ୍ଚିତ ରୂପେ ଭରତ ମହାରାଜଙ୍କୁ ଏକ ଅଲଗା ରାସ୍ତା ପ୍ରଦାନ କରିଦେଲା। ସେହି ଶିଶୁ ଶାବକ ମୃଗ ପ୍ରତି ତାଙ୍କର ବିଭିନ୍ନ ପ୍ରକାର ଆକର୍ଷଣ ଆସିଗଲା ଏବଂ ଯେହେତୁ ଗୋଟିଏ ଶିଶୁ ଶାବକ, ତାକୁ ସେବା କରିବା, ତାହାର ଜୀବନକୁ ମଧ୍ୟ ଗୋଟିଏ ରାସ୍ତା ପ୍ରଦାନ କରିବା ଜଣେ ମୁନିଙ୍କର, ଋଷିଙ୍କର କାମ ଥିଲା। ତ ସେଇ ପ୍ରକାର ସିଏ ସବୁ କିଛି କରିଥିଲେ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସିଏ ତାକୁ ନିଜ ପାଖରେ ରଖି ଏହି ପ୍ରକାର ସ୍ନେହ କଲେ ଯେ ଯଜ୍ଞ କରିବା ସମୟରେ ମଧ୍ୟ ଯଦି ମୃଗକୁ ଦେଖିପାରିଲେ ନାହିଁ, ତାଙ୍କେ ମଧ୍ୟରୁ ଯଜ୍ଞ ମଧ୍ୟରୁ ଉଠି ମଧ୍ୟ ତାକୁ ଖୋଜି ବୁଲୁଥିଲେ ଏବଂ ତାକୁ ଆଣି ନିଜ ପାଖରେ ବସେଇ ସିଏ ଯଜ୍ଞ କରୁଥିଲେ। ଏହି ପ୍ରକାର ଆଦର ତାଙ୍କର ହୃଦୟରେ ଛାପିଗଲା। ଯେତେବେଳେ ଭରତ ମହାରାଜ ମାନେ ଦିନେ ସେ ମୃଗୁଣୀ, ଛୋଟ ମୃଗଟି ହଜିଗଲା, ଭରତ ମହାରାଜ ଏତେ ଦୁଃଖିତ ହେଇଗଲେ ଯେ ଚନ୍ଦ୍ରରେ ମଧ୍ୟ ସେଇ ମୃଗ ତାଙ୍କୁ ଦେଖାଯାଉଥିଲା। ଚନ୍ଦ୍ରରେ ଯେତେବେଳେ ମେଘ ସବୁ ବିଭିନ୍ନ ଆକାର ହେଇଯାଏ ନା, କିଏ କେତେବେଳେ କୋଉ ପ୍ରକାର ଆକାର, ସେ ସମସ୍ତ ଆକାର ତାଙ୍କୁ ସେଇ ମୃଗ ପରି ଦେଖାଯାଉଥିଲା। ଏଇ ପ୍ରକାର ଭାବରେ ସେ ଲିପ୍ତ ହେଇଯାଇଥିଲେ। ଯେତେବେଳେ ଭରତ ମହାରାଜ ଗୋଟେ ପାହାଡ ଉପରୁ ପଡି ମୃତ୍ୟୁବରଣ କଲେ, ସେତେବେଳେ ସେ ଚିନ୍ତା କରୁଛନ୍ତି, ମୃଗ ଛୁଆଟି କୁଆଡେ ଗଲା ହେରି, ବର୍ତ୍ତମାନ ମୁଁ ତ ମରିଯିବି, ସେ କଣ ତାକୁ ବାଘ ଖାଇଦବ କି, ସେ ମରିଯିବ କି, ତା ବିଷୟରେ ଚିନ୍ତା କରୁଛନ୍ତି। ତ ଏଇ ଚିନ୍ତା ତାଙ୍କୁ କଣ ହେଲା ନା, ତାଙ୍କୁ ଗୋଟିଏ ମୃଗ ରୂପ ପ୍ରଦାନ କଲା। କିନ୍ତୁ ଯେହେତୁ ଅତି ଧାର୍ମିକ, ବିଭିନ୍ନ ଯଜ୍ଞ ଦାନ ତପସ୍ୟା କରିଥିଲେ, ତାଙ୍କର ପୂର୍ବ ଜ୍ଞାନ ଥିଲା ଯେ ସେ କିଛି କର୍ମରେ ଅବହେଳା, କିଛି ଆଧ୍ୟାତ୍ମିକ କର୍ମରେ ଅବହେଳା କରି ଏ ଅବସ୍ଥା ହେଇଛନ୍ତି। ତେଣୁ ସେ ଜନ୍ମ ହେବା ଗୋଟିଏ ମୃଗଯୋନିରେ ଜନ୍ମ ହେଇଥିଲେ ଏବଂ ସେ କଣ କରିଥିଲେ, ତତ୍କ୍ଷଣାତ୍ ମାତୃ ମାନେ ତା ଯୋଉ ମୃଗ ମା ଥିଲା ତାକୁ ଛାଡି ପୁଲହ ପୁଲସ୍ତ୍ୟ ଆଶ୍ରମ ଯୋଉ ଥିଲା ନଦୀ କୂଳରେ, ସେଇ ଆଶ୍ରମରେ ଆସି ସେମାନଙ୍କର ଯୋଉ ଆଧ୍ୟାତ୍ମିକ ଯଜ୍ଞ ସମୟରେ ଯୋଉ ବିଭିନ୍ନ ବେଦ ମନ୍ତ୍ର ଗାନ ଏସବୁ ଶ୍ରବଣ କରୁଥିଲେ ଏବଂ କେବଳ ଶୁଖିଲା ପତ୍ର ଭକ୍ଷଣ କରି ସେ ଜୀବନ ନିର୍ବାହ କଲେ, ଭଗବାନଙ୍କର ନାମ ଭଗବାନଙ୍କ ସ୍ମରଣରେ ଜୀବନ ନିର୍ବାହ କଲେ। ତାପରେ ସେ ଜଡ଼ ଭରତ ହୋଇ ଜନ୍ମ ହେଇଥିଲେ। ତ ଏଥିରେ ବିଭିନ୍ନ କଥା ଅଛି, ଆମେ ଖାଲି ଏତିକି ଜାଣିବା ଦରକାର ଯେ ଭରତ ମହାରାଜ କେବଳ ମୃଗର ଚିନ୍ତା କରି ସେ କେଉଁ ପ୍ରକାର ଭାବରେ ମୃଗଯୋନି ପ୍ରାପ୍ତ ହେଇଥିଲେ। ମନୁଷ୍ୟ ପୁନର୍ଜନ୍ମ ହେବା ବିଭିନ୍ନ ପ୍ରକାର ଆମେ ଚଳଚ୍ଚିତ୍ରରେ ଦେଖୁଛେ, ବିଭିନ୍ନ ପ୍ରକାର ବିଜ୍ଞାନ ମଧ୍ୟ ଏହାକୁ ପ୍ରମାଣ କରିଛନ୍ତି ଯେ ମନୁଷ୍ୟର ଜନ୍ମ ଉପରେ ତାର ପୂର୍ବ ଜନ୍ମର ପ୍ରଭାବ ନିଶ୍ଚିତ ରୂପେ ରହିଥାଏ। ଜଣେ ଡକ୍ଟର ଷ୍ଟିଭେନ୍ସ ବୋଲି ଅଛନ୍ତି, ଯିଏକି ନୋବେଲ ପୁରସ୍କାର ପାଇଛନ୍ତି। ସିଏ କଣ କରିଛନ୍ତି ନା, ନୋବେଲ ପୁରସ୍କାର ପାଇଛନ୍ତି ବୋଧେ, 5ଟି ମହାଦ୍ୱୀପରେ ନିଜ ଜୀବନର ସମସ୍ତ ଜୀବନ କହିଲେ ଚଳେ, ସମସ୍ତ ସମୟ 40 ବର୍ଷ କାଳ ବିଭିନ୍ନ ଶିଶୁମାନଙ୍କୁ ନେଇ ସେ ପରୀକ୍ଷା ନିରୀକ୍ଷା କରି ଏହା ଜାଣିପାରିଛନ୍ତି ଯେ ମନୁଷ୍ୟ ପୂର୍ବ ଜନ୍ମର ଯୋଉ ପ୍ରଭାବ ରହିଥାଏ। ଜଣେ ମନୁଷ୍ୟ ଯଦି ଜଳରେ କୌଣସି ଜଳ ଦ୍ୱାରା ତାର ମୃତ୍ୟୁ ହେଇଥାଏ, ପରବର୍ତ୍ତୀ ମାନେ ସମୟରେ ତାର ୱାଟର ଫୋବିଆ ବୋଲି କହନ୍ତି, ମାନେ ଜଳ ଦେଖିଲେ ହିଁ ସେ ଭୟ କରିବ। ଅଗ୍ନିରେ ମୃତ୍ୟୁ ହେଇଥିଲେ ଅଗ୍ନି ଦେଖିଲେ ସେ ଭୟ କରିବ। ଏଇ ପ୍ରକାର ତାର ସ୍ଥିତି ହୋଇଥାଏ। ତ ମନୁଷ୍ୟ କଣ ହେଇଥାଏ, ସେ ଗୋଟେ ଜିନିଷ ବି ଲେଖିଛନ୍ତି, ଜଣେ ଛୋଟ ବାଳକ ସିଏ ଆମେରିକାର, କିନ୍ତୁ ସେ ଜର୍ମାନ ଭାଷାରେ କଥା କହିପାରୁଛି। ଅର୍ଥାତ୍ ସେ ଜର୍ମାନ ଭାଷା ଜାଣିନି, କିନ୍ତୁ ପୂର୍ବ ଜନ୍ମର ପ୍ରଭାବରେ ତା ପାଖରେ କିଛି ରହିଯାଇଛି, ସେ ଜର୍ମାନ ଭାଷାରେ କଥା କହିପାରୁଛି। ତାର ପରିବେଶ ମାନେ କିଛି ଜର୍ମାନ ସହିତ ସମ୍ବନ୍ଧ ନୁହେଁ। ଜଣେ ସମ୍ପୂର୍ଣ୍ଣ ରୂପେ ମାନେ ଯୋଉ ସିନେମା କେହି ଦେଖିନାହାନ୍ତି, ତାଙ୍କ ଘରେ ଜାଣିନାହାନ୍ତି, ସେଇ ସିନେମାର ସବୁ ଡାଇଲଗ ସେ କହିପାରୁଥିଲା। ତା ପୂର୍ବ ଜନ୍ମରେ ସେ ଗୋଟେ ଫିଲ୍ମ ସହିତ ବା ଚଳଚ୍ଚିତ୍ର ସହିତ ସେ ଯୋଡି ହେଇ ରହିଥିଲା। ଏଇ ପ୍ରକାର ସେ ତାଙ୍କର ପୁସ୍ତକରେ ବିଭିନ୍ନ ପ୍ରକାର ବର୍ଣ୍ଣନା କରିଛନ୍ତି ଯେ ମନୁଷ୍ୟର ପୁନର୍ଜନ୍ମ ହୁଏ।
ମନୁଷ୍ୟର ପୁନର୍ଜନ୍ମ ହୋଇଥାଏ ଏବଂ ପୁନର୍ଜନ୍ମରେ ମନୁଷ୍ୟ କଣ କରିଥାଏ? ତାର ପୂର୍ବ ଜନ୍ମର ପ୍ରଭାବ ପ୍ରାପ୍ତ ହେଇଥାଏ। ଆମେ ଯେ ପ୍ରକାର ଭାବରେ ଗୋଟିଏ ଜନ୍ମରୁ ଆଉ ଗୋଟିଏ ଜନ୍ମକୁ ଗଲାବେଳେ ଯେମିତି ଗୋଟେ ସାର୍ଟ ମାନେ ଖରାପ ହେଇଗଲା, ଆଉ ଗୋଟେ ସାର୍ଟ କିଣିବା, ତ ସେଇ ପ୍ରକାର ଭାବରେ ଏ ଆତ୍ମା କଣ କରିଥାଏ? ଆଉ ଗୋଟେ ଆତ୍ମାକୁ ଯାଇଥାଏ। ଯଦି ସାର୍ଟଟି ଖରାପ ହେଇଗଲା, ଆମେ ଆଉ ଗୋଟେ ସାର୍ଟ କିଣୁଛେ, ସେତେବେଳେ ଆଉ ଗୋଟେ ସାର୍ଟ କିଣିବାର କିଛି ମାନଦଣ୍ଡ ଆମେ ରଖୁଛେ ଯେ ଆମେ ସାର୍ଟ କିଣିବା। କଣ କଣ ଆମେ ମାନଦଣ୍ଡ ରଖୁଛେ? ଗୋଟେ ମନେକର ସାର୍ଟ କିଣିବାକୁ ଗଲେ, ଗୋଟେ ଲୁଗା କିଣିବାକୁ ଗଲେ କଣ ମାନଦଣ୍ଡ ରଖୁଛେ ଯେ କେମିତି ହବା ଦରକାର ନା କଣ ହବା ଦରକାର ନା କେମିତି କଣ କରୁଛେ? ହରେ କୃଷ୍ଣ। ଯଦି ଆମେ ବଜାରକୁ ଗଲେ ଗୋଟେ ସାର୍ଟ କିଣିବାକୁ, କଣ କରୁଛେ ପ୍ରଥମେ? ହରେ କୃଷ୍ଣ କହିବା।
ପ୍ରଥମେ ଦେଖୁଛୁ ପ୍ରଭୁ।
କଣ କଣ ଦେଖୁଛନ୍ତି କୁହନ୍ତୁ ପ୍ରଥମେ?
ସାର୍ଟର ସାଇଜ, କଲର।
କଲର।
ବାସ୍।
ଭଲ ବ୍ରାଣ୍ଡ।
ପ୍ରାଇସ୍।
କଟନ।
ପଇସା ବି।
ବାସ୍, ପ୍ରଥମ କଥା ହେଲା ଆପଣଙ୍କର ବଜେଟ।
ପଇସା।
କେତେ ଟଙ୍କା?
ବଜେଟ ହଉଛି ପ୍ରଥମ, ତାପରେ ଆପଣଙ୍କର ଇଚ୍ଛା। ଦୁଇଟା ଜିନିଷ ରହିଲା, ଆପଣଙ୍କର ବଜେଟ କଣ ଅଛି ଏବଂ ଆପଣଙ୍କର ଇଚ୍ଛା କଣ ଅଛି ବା ଆପଣଙ୍କର ପସନ୍ଦ କଣ ଅଛି। ପ୍ରାୟତଃ ଏଇ ଦୁଇଟା ଜିନିଷ ହିଁ ନିର୍ଣ୍ଣୟ କରିଥାଏ ଆପଣ କେଉଁ ସାର୍ଟଟି ନେବେ, କେଉଁ ସାର୍ଟଟି ଆପଣ ପିନ୍ଧିବେ। ଗୋଟେ ସାର୍ଟ ଆପଣଙ୍କୁ ବହୁତ ପସନ୍ଦ, କିନ୍ତୁ ବଜେଟ ନାହିଁ, ହେଇପାରିବନି। ତ ସେଇ ପ୍ରକାର ଭାବରେ ମନୁଷ୍ୟ ଯେତେବେଳେ ଶରୀର ପ୍ରାପ୍ତ ହେଇଥାଏ, ସେମିତି ତାର କର୍ମ ଆଉ ଇଚ୍ଛା ଦ୍ଵାରା ପ୍ରଭାବିତ ହେଇଥାଏ। ନିଜର କର୍ମ ଆଉ ଇଚ୍ଛା ଦ୍ଵାରା ପ୍ରଭାବିତ ହେଇଥାଏ। ସମସ୍ତେ ଆମେ ଜାଣିଛେ ଯେ ଆମେ ଗୋଟିଏ ଦିନ ନିଶ୍ଚିତ ଯିବାକୁ ପଡିବ, କିନ୍ତୁ କେତେ ଜଣ ଆମେ ଜାଣିଛେ ଯେ ଆମେ କେଉଁଆଡେ ଯିବାକୁ ପଡିବ?
କେହି ନୁହଁ।
କେମିତି ଯିବା?
କେହି ଜାଣିନୁ।
ତ ଯଦି ଆମେ ଜାଣିଦବା ଯେ ଆମେ କେଉଁଆଡେ ଯିବା, କେମିତି ଯିବା, ତେବେ ଆମେ ଭୟ କରିବା ନାହିଁ। ଆପଣ ଯଦି କୁହାହବ, ଅଫିସରେ କହିବେ ଆପଣଙ୍କୁ, ମନେକର ଗୋଟେ ଜାଗାକୁ ଯିବାକୁ ପଡିବ, ଆପଣ ଫାଷ୍ଟ ଚିନ୍ତା କରିବେ, ଆରେ ମୁଁ ଯିବି କେମିତି, କଣ କରିବି? ଯଦି ଆପଣଙ୍କୁ କୁହାଯିବ ଆପଣଙ୍କୁ ଅଫିସର ଗାଡି ଦିଆହବ ଏବଂ ସେଇ ଗାଡିରେ ଆପଣ ଅମୁକ ଜାଗା ଯିବେ, ଆପଣ ସାଙ୍ଗେ ସାଙ୍ଗେ ତୁରନ୍ତ ବାହାରି, ହଁ ଚାଲନ୍ତୁ ଯିବା। ତ ଆପଣ ଯେତେବେଳେ ଜାଣିପାରିବେ ଯେ ଆପଣ କେମିତି ଯିବେ ଏବଂ କୁଆଡେ ଯିବେ, ତ ଆପଣଙ୍କର ଯିବା ମଧ୍ୟ ଭୟଭୀତ ହେବ ନାହିଁ। ଇଏ ହଉଛି ମୃତ୍ୟୁ। ଆମେ ଜାଣିବା ଦରକାର ଯେ ଆମେ କେମିତି ଯିବା ଏବଂ କୁଆଡେ ଯିବା। ତ ଅର୍ଜୁନ କହୁଛନ୍ତି, ତ ଆମେ କେମିତି ସୁନିଶ୍ଚିତ କରିବା ଯେ ଆମେ ଶେଷ ସମୟରେ ଆପଣଙ୍କୁ ହିଁ ସ୍ମରଣ କରିବୁ, ତେବେ ଆପଣଙ୍କର ସ୍ୱଭାବ ପ୍ରାପ୍ତ ହେବୁ? ତ କୃଷ୍ଣ କହୁଛନ୍ତି ନା, ନିଜର କର୍ତ୍ତବ୍ୟ ସହିତ ସଦାବେଳେ ତୁମେ ମତେ ଚିନ୍ତା କର। ତୁମର ନିଜ କର୍ତ୍ତବ୍ୟ ସହିତ ତୁମେ ମତେ ଚିନ୍ତା କର। ତସ୍ମାତ୍ ସର୍ବେଷୁ କାଳେଷୁ ମାମ ଅନୁସ୍ମର। ମାମ ଅନୁସ୍ମର ଅର୍ଥାତ୍ କଣ? ମତେ ଚିନ୍ତା କର, ଯୁଦ୍ଧ ଚ, ଯୁଦ୍ଧ କର। ଭଲ ଭାବରେ ଶୁଣନ୍ତୁ, ବାକ୍ୟର ସଂଯୋଜନାରେ ମଧ୍ୟ ଅର୍ଥ ଅଛି। କଣ କହୁଛନ୍ତି କୃଷ୍ଣ? ମତେ ଚିନ୍ତା କର ଏବଂ ଯୁଦ୍ଧ କର। ହେଲା, ପ୍ରଥମେ ମତେ ଚିନ୍ତା କରିବା କଥା କହୁଛନ୍ତି, ତାପରେ ଯୁଦ୍ଧ କରିବା କଥା କହୁଛନ୍ତି। ଭଲ ଭାବରେ ମନେ ରଖିବା, କଣ ପାଇଁ କହୁଛନ୍ତି ଭଗବାନ ପ୍ରଥମେ ତାଙ୍କୁ ଚିନ୍ତା କରିବା ପାଇଁ, ତାପରେ ଯୁଦ୍ଧ କରିବା ପାଇଁ? ଆଗ ଯୁଦ୍ଧ କର, ତାପରେ ମତେ ଚିନ୍ତା କର, ଏ ପ୍ରକାର କହିନାହାନ୍ତି। ପ୍ରଥମେ ମତେ ଚିନ୍ତା କର, ତାପରେ ଯୁଦ୍ଧ କର। କାହିଁକି କହିଛନ୍ତି, କିଛି କହିପାରିବା? ହରେ କୃଷ୍ଣ।
ସେ କର୍ମ, କୃଷ୍ଣ ଅର୍ପିତ କର୍ମ ହେଇଯିବ, ସେ ବନ୍ଧନରେ ଅର୍ଜୁନ ଆଉ ପଡିବେନି।
ଆଉ କିଛି? ହରେ କୃଷ୍ଣ। ଆଉ କିଏ କହିପାରିବା?
ନିଷ୍କାମ କର୍ମ ହେଇଯିବ।
ନିଷ୍କାମ କର୍ମ ହେଇଯିବ। ଆଉ କିଛି? ହରେ କୃଷ୍ଣ।
ଅର୍ଜୁନକୁ ଆଉ କିଛି ପାପ ଲାଗିବନି।
ଅର୍ଜୁନଙ୍କୁ ଆଉ କିଛି ପାପ ଲାଗିବନି। ହଁ, ବହୁତ ବଢିଆ, ଆପଣମାନେ ଯାହା କହିଛନ୍ତି ସବୁ ଜିନିଷ ଠିକ। ପ୍ରକୃତରେ ପ୍ରଥମେ ଆମେ କଣ କରୁଛେ? ଘର ତିଆରି କଲା ବେଳକୁ ଫାଉଣ୍ଡେସନ କରୁଛେ ନା ଆଗ ଛାତ ପକଉଛେ? ଆଗ ଫାଉଣ୍ଡେସନ ହବ। ଯଦି ଫାଉଣ୍ଡେସନ ଷ୍ଟ୍ରଙ୍ଗ ଅଛି, ଆପଣ ଘର ଆଜି ଦୁଇ ମହଲା କରିଥାନ୍ତୁ, କାଲି ଦରକାର ପଡ଼ିଲେ ତିନି ମହଲା କଲେ ବି ଚଳିଯିବ। କିନ୍ତୁ ଯଦି ଫାଉଣ୍ଡେସନ ଷ୍ଟ୍ରଙ୍ଗ ନାହିଁ, ଆପଣ କିଛି ବି କରିପାରିବେନି। ତେଣୁ ଭଗବାନଙ୍କୁ ସ୍ମରଣ କରି ଯେକୌଣସି କାର୍ଯ୍ୟ କରିବା ଦ୍ୱାରା ସେଇ କାର୍ଯ୍ୟରେ ସୁଦୃଢତା ପ୍ରାପ୍ତ ହେଇଥାଏ, ଶୁଭପ୍ରଦ ହେଇଥାଏ ସେଇ କାର୍ଯ୍ୟ। ତ ଏଠି ଅର୍ଜୁନ କହୁଛନ୍ତି, ଗୋଟେ କାମ କରିବାକୁ ତ କଷ୍ଟ, ଆପଣ କହୁଛନ୍ତି ଦି ଦିଟା କାମ କରିବାକୁ। ଆପଣଙ୍କୁ ବି ସ୍ମରଣ ବି କରିବୁ, ଏପଟେ ଯଦି ଟିକେ ସ୍ମରଣ ଆପଣ କଲା ବେଳେ ଯଦି ଖସିଗଲା ଆମ ହାତରୁ ତୀରଟା, ତେବେ ଯାହା ହବା କଥା। ତ ଦୁଇଟା କାମ କେମିତି କରିବୁ ଏକାଠି? ଜଣେ କିଏ ପ୍ରଭୁ ପଚାରୁଥିଲେ, ଆମେ ଆମର ଚାକିରି ଜୀବନରେ ଭଗବାନଙ୍କୁ କେମିତି ସ୍ମରଣ କରିବା, କେମିତି ଆମେ ଭଗବାନଙ୍କୁ ସ୍ମରଣ କରିବା? ମୁଁ କହିଥିଲି ଭଗବାନ ନିଜେ ପଚାରିବେ, ଆପଣ ଟିକେ ଅପେକ୍ଷା କରନ୍ତୁ। ଅର୍ଜୁନ ନିଜେ ପଚାରିବେ, ଏବେ ପଚାରୁଛନ୍ତି। ଭଗବାନ କୃଷ୍ଣ କହୁଛନ୍ତି, ଅଭ୍ୟାସ ଯୋଗ ଯୁକ୍ତେନ, ଅଭ୍ୟାସ ଯୋଗ ଯୁକ୍ତେନ, ହେ ପାର୍ଥ, ତୁମେ ଏହାକୁ ଅଭ୍ୟାସ କରିବାକୁ ପଡିବ, ଅଭ୍ୟାସ କରିବାକୁ ପଡିବ। ଆପଣମାନେ ଯେଉଁମାନେ ବୟସ ହେଇଗଲାଣି, ସେମାନେ ଏବେ ଏବେ ଥିବେ, ଆଗରୁ ମୋବାଇଲ ୟୁଜ ହଉନଥିଲା, ଏବେ ମୋବାଇଲ ୟୁଜ ହଉଛି। ଯେତେବେଳେ ମୋବାଇଲ ଆମ ହାତରୁ ହଜିଯିବ ନା, ଆମର ଅବସ୍ଥା କଣ ହଉଛି? କିଛି ଅନୁଭବ କାହାର କହିପାରିବା? ହରେ କୃଷ୍ଣ।
ସବୁ ଅଚଳ ଲାଗୁଛି।
ହଁ।
ବିକଳ ହେଇଯାଉଛୁ।
ହଁ, ସେ 2 ଦିନ ନ ଖାଇଲେ ଚଳିବ, କିନ୍ତୁ ମୋବାଇଲ ନହେଲେ ଚଳିବନି ନା ନାଇଁ? ତ ଇଏ ଏହାର ଏଇ ଅବସ୍ଥା ଆସିଲା କେମିତି?
ତାଦାତ୍ମ୍ୟ ଭାବ ହେଇଯାଇଛି।
ଅଭ୍ୟାସ ପ୍ରଭୁ।
ଅଭ୍ୟାସ। ମୋବାଇଲ ଧରିବାର ଯେଉଁ ଅଭ୍ୟାସ, ସିଏ ଆମକୁ କଣ କରିଦେଲା?
ବାନ୍ଧିଦେଲା।
ସେଇ ପ୍ରକାର ଭାବରେ ଯଦି ଭଗବାନଙ୍କର ନାମରେ ଯଦି ଆମେ ବାନ୍ଧି ହୋଇଯିବା, ତେବେ ଆମେ ଦୁଇ ଦୁଇଟା କାମ ମଧ୍ୟ କରିପାରିବା। ଅର୍ଜୁନଙ୍କୁ ଭଗବାନ କୃଷ୍ଣ ଏ ପ୍ରକାର ଭାବରେ ବୁଝେଇଛନ୍ତି ଯେ ଆମେ ସେ କାମ କରିପାରିବା। ହେଲା ତ ୟା ପରେ କ'ଣ କରିଛନ୍ତି ଭଗବାନ? ଏ କାମ କରିବା ପାଇଁ ନିଜକୁ ପ୍ରସ୍ତୁତ କରିବା ବିଷୟ ମଧ୍ୟ କହିଛନ୍ତି। ଭଗବାନଙ୍କୁ ସ୍ମରଣ କରିବା, କେମିତି ଭଗବାନଙ୍କୁ ସ୍ମରଣ କରାଯାଏ ନା କବି ରୂପରେ, ପୁରାଣ ରୂପରେ, ନିୟନ୍ତା, ଭଗବାନ ହେଉଛନ୍ତି ସମସ୍ତଙ୍କର ନିୟନ୍ତା, ସେଇ ରୂପରେ, ବା ଭଗବାନ ହେଉଛନ୍ତି ଅଣୁ ଅପେକ୍ଷା ଆହୁରି ସୂକ୍ଷ୍ମ, ଏତେ ସୂକ୍ଷ୍ମ, ସେଇ ରୂପରେ, ଭଗବାନ ହେଉଛନ୍ତି ସମସ୍ତଙ୍କର ଆଧାର, ସେଇ ରୂପରେ, ଭଗବାନ ହେଉଛନ୍ତି ଅକଳ୍ପନୀୟ, ଭଗବାନ ହେଉଛନ୍ତି ଅତି ସୁନ୍ଦର, ଭଗବାନ ହେଉଛନ୍ତି ସୂର୍ଯ୍ୟ ସମ ତେଜ, ଏବଂ ଭଗବାନ ଅଜ୍ଞାନତାରୁ ବହୁତ ଉର୍ଦ୍ଧ୍ୱରେ। ଏହି ପ୍ରକାର ଭାବରେ ଭଗବାନଙ୍କୁ ବିଭିନ୍ନ ରୂପରେ ଆମେ ସ୍ମରଣ କରିପାରିବା। ଏବଂ ସେଥିପାଇଁ ଭଗବାନ କ'ଣ କରିଛନ୍ତି? ଷଟ୍ଚକ୍ର ଯୋଗ ମଧ୍ୟ କହିଛନ୍ତି, ଯାହାକି ଷଟ୍ଚକ୍ର ଯୋଗ ଯେମିତିକି ଆମର 6ଟା ଚକ୍ର ହୃଦୟ ମାନେ ଶରୀର ଭିତରେ ରହିଛି, ମୂଳାଧାରରେ ବା ମଳଦ୍ୱାର ପାଖରେ ଯେମିତିକି ମୂଳାଧାର, ତା ନାଭିରେ ଅଧିଷ୍ଠାନ, ହୃଦୟ ଭିତରେ ମଣିପୁର, ଏବଂ ସୂର୍ଯ୍ୟଚକ୍ର ପାଖରେ ଅନାହତ, ଏବଂ କଣ୍ଠ ପାଖରେ ବିଶୁଦ୍ଧ ଚକ୍ର, ଏବଂ ଭ୍ରୁବ ପାଖରେ ଆଜ୍ଞାଚକ୍ର, ଏବଂ ସର୍ବ ଉପରେ ବ୍ରହ୍ମରନ୍ଧ୍ର। ଏ ପ୍ରକାର ଭାବରେ ଯୋଗୀମାନେ ମଧ୍ୟ କ'ଣ କରିଥାନ୍ତି? ଚକ୍ର, କୁଣ୍ଡଳିନୀ ଚକ୍ରକୁ ତେଜୟାନ କରିକି ମଧ୍ୟ ସେମାନେ କ'ଣ କରିଥାନ୍ତି? ବ୍ରହ୍ମରନ୍ଧ୍ର ପର୍ଯ୍ୟନ୍ତ ଯାଇ ଭଗବାନଙ୍କର ସ୍ମରଣ କରି ସେମାନେ ସମୟ ଅନୁସାରେ ଜୀବନ ଅତିବାହିତ କରିଛନ୍ତି। ଏଠି ଅଜାମିଳଙ୍କର କଥା ଦିଆଯାଇଛି। ଅଜାମିଳଙ୍କର ଅବସ୍ଥା କ'ଣ ହେଇଥିଲା, ମାନେ ସିଏ ଭଗବାନଙ୍କର ନାମ ନେଇ କେଉଁ ପ୍ରକାର ଭାବରେ ଦୁଃଖ କଷ୍ଟରୁ ତରି ଯାଇଥିଲେ।
ଅଜାମିଳ ଜଣେ ବ୍ରାହ୍ମଣ ପରିବାର, କନ୍ୟାକୁବ୍ଜ ବ୍ରାହ୍ମଣ ବୋଲି କହନ୍ତି। କନ୍ୟାକୁବ୍ଜ ବ୍ରାହ୍ମଣ ବୋଲି ଜଣେ ଉତ୍ତର ଭାରତରେ ପ୍ରାୟତଃ ସେମାନଙ୍କୁ ଅତି ଉଚ୍ଚତର ବ୍ରାହ୍ମଣ ବୋଲି ଗ୍ରହଣ କରାଯାଇଥାଏ। ସେ ପ୍ରକାର ପରିବାରରେ ତାଙ୍କର ଜନ୍ମ ହେଇଥିଲା ଏବଂ ପିତାଙ୍କ ସହିତ ମିଶି ସେ ପ୍ରତିଦିନ, ନିତ୍ୟ ପ୍ରତିଦିନ ଶାଳଗ୍ରାମ ପୂଜା କରୁଥିଲେ। ବେଦ ମନ୍ତ୍ର ସହିତ ହୋମ, ଯଜ୍ଞ, ଦାନ ଏସବୁ କର୍ମରେ ମଧ୍ୟ ସିଏ ଥିଲେ। ତାଙ୍କର ଗୁଣମାନଙ୍କୁ ମୁଁ କେବଳ ଖାଲି କହୁଛି, ଏ ଜିନିଷ ଆବଶ୍ୟକ ଅଛି। ସିଏ ବ୍ରହ୍ମଚର୍ଯ୍ୟ ପାଳନ କରୁଥିଲେ, ବେଦ ମନ୍ତ୍ର ଉଚ୍ଚାରଣ କରୁଥିଲେ, କୋମଳମତା ଥିଲେ, ଶିଷ୍ଟ ଥିଲେ, ଇନ୍ଦ୍ରିୟମାନଙ୍କର ନିୟନ୍ତ୍ରଣକାରୀ ଥିଲେ, ଅହେତୁକ କଥା କହୁନଥିଲେ, ମୌନ ରହୁଥିଲେ, ଗୁରୁଜନ ଅତିଥିମାନଙ୍କର ସମ୍ମାନ ସେବା ପ୍ରଦାନ କରୁଥିଲେ, ପ୍ରାଣୀମାନଙ୍କୁ ହିତ ପ୍ରଦାନ କରୁଥିଲେ, ସତ୍ୟ କହୁଥିଲେ, ଈର୍ଷା କରୁନଥିଲେ, ମିଥ୍ୟା ଅହଙ୍କାର କେବେ କରିନାହାନ୍ତି। ଏହି ପ୍ରକାର ଜଣେ ବ୍ୟକ୍ତି, ଦେଖନ୍ତୁ, କାହାର ଜୀବନରେ ଖରାପ ସମୟ ଆସିବନି ଇଏ କେବେ ବି ନୁହେଁ, କିନ୍ତୁ ସେହି ସମୟକୁ ଭଗବାନଙ୍କ ଦ୍ୱାରା ଭଗବାନଙ୍କୁ ସ୍ମରଣ କରି ଭଗବାନଙ୍କ ନାମରେ ପ୍ରାପ୍ତି ହେବା କଳା ଟେକ୍ନିକ୍ ଆମେ ଜାଣିବାକୁ ପଡ଼ିବ, ନହେଲେ ପରିସ୍ଥିତି ଖରାପ ହେଇପାରେ। କେମିତି? ଥରେ ଯଜ୍ଞ ନିମିତ୍ତ ସମିଧ କୁଶ ପୁଷ୍ପ ଆଣିବା ପାଇଁ ଅଜାମିଳ ପିତାଙ୍କ ଆଜ୍ଞାରେ ବନକୁ ଯାଇଛନ୍ତି। ଫେରିବା ସମୟରେ ଅସାମାଜିକ ଜଣେ ପୁରୁଷ ନାରୀଙ୍କର ସିଏ ବାକ୍ୟ ଶୁଣିଛନ୍ତି। ସେଥିରେ ସିଏ ଆଗ୍ରହ ହୋଇ କିଛି ଦୃଶ୍ୟ ଦେଖିବାକୁ ଚେଷ୍ଟା କରିଛନ୍ତି। ତତ୍କ୍ଷଣାତ୍ ତାଙ୍କର ମନ ତାଙ୍କୁ ବାନ୍ଧୁଛି ଯେ ସେଇ ଦୃଶ୍ୟ ଦେଖିବାକୁ। ବୁଦ୍ଧି ଜ୍ଞାନ ତାଙ୍କୁ ମନା କରୁଛି ଯେ ଇଏ ଇନ୍ଦ୍ରିୟର ସଂଯମରେ ବାହାରେ, ଇଏ ଭଗବତ କର୍ମର ବାହାରେ, ଇଏ ତୋର ପାଇଁ ଉଚିତ ନୁହଁ। କିନ୍ତୁ ମନ ବୁଦ୍ଧିର ଯେଉଁ ଚଳଚଞ୍ଚଳତା ଜାରି ରହିଲା, ସେଥିରେ ଅଜାମିଳ ମନ ଆଗରେ ହାରିଗଲେ। ଏ ହାରିବା କ'ଣ ତାଙ୍କୁ ପ୍ରଦାନ କଲା ନା, ପରବର୍ତ୍ତୀ ମୁହୂର୍ତ୍ତରେ ସେହି ଅସାମାଜିକ ନାରୀଙ୍କୁ ଆଣି ନିଜେ ରଖିଲେ। ତାଙ୍କର ଯାବତୀୟ ଖର୍ଚ୍ଚ ଇଏ ବହନ କଲେ। ଦେଖନ୍ତୁ କ'ଣ କ'ଣ ପୁଣ୍ୟ ସେ କରିଥିଲେ, ପରେ ପରେ ସେ କ'ଣ କ'ଣ ପାପ କରୁଛନ୍ତି। ପତିତା ନାରୀ ପାଇଁ ବା କୌଣସି ଅସାମାଜିକ କାର୍ଯ୍ୟରେ ପିତାଙ୍କର ଧନକୁ ବ୍ୟବହାର କରିବା ଇଏ ହେଉଛି ପାପ। ଆହୁରି କ'ଣ କଲେ ନା, ତାକୁ ଆଣି ଘରେ ରଖିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ନିଜର ପତ୍ନୀକୁ ତା ପାଇଁ ତ୍ୟାଗ କଲେ, ପୁଣି ପାପ। ପରବର୍ତ୍ତୀ ମୁହୂର୍ତ୍ତରେ ତାକୁ ବିବାହ କଲେ, ପୁଣି ପାପ। ତାପରେ ତା ହସ୍ତରୁ ଅନ୍ନ ଭକ୍ଷଣ କଲେ, ପୁଣି ପାପ। ଅନ୍ନ ଭକ୍ଷଣ କରିବା ପରେ ପରେ ପିତାଙ୍କ ମୃତ୍ୟୁ ଯେତେବେଳେ ହୋଇଗଲା, ଧନର ବି ଅଭାବ ଆସିଲା ଏବଂ ଧନର ଅଭାବକୁ ପରିପୂର୍ଣ୍ଣ କରିବା ପାଇଁ ବିଭିନ୍ନ ପାପ ପନ୍ଥା ସେ ଅବଲମ୍ବନ କଲେ। ଚୋରି କଲେ, କାହାକୁ ଠକିକିରି ପଇସା ଆଣିଲେ, ସେ ବି ପାପ କଲେ। ଏହି ପ୍ରକାର ଭାବରେ ସେ ପାପରେ ଛନ୍ଦି ହୋଇ ହେଇଗଲେ। 82 ବର୍ଷରେ ତାଙ୍କର ଦଶମ ପୁତ୍ରର ଜନ୍ମ ହେଇଥିଲା।
ଛୋଟ ପୁଅ ଜନ୍ମ ହୋଇଥିଲା ଏବଂ ତାର ନାମ ନାରାୟଣ ରଖାଯାଇଥିଲା। ଇଏ ମଧ୍ୟ ଅଜାମିଳ ରଖିନଥିଲେ। ଜଣେ ଋଷି ସିଏ ତାଙ୍କ ଦେହରେ ଉତ୍ପନ୍ନ ହୋଇଥିବା କିଛି ରୋଗକୁ ଶାନ୍ତ କରିବା ପାଇଁ ଯେତେବେଳେ ପରାମର୍ଶ ନେଇଥିଲେ, ସେ ସମୟରେ ସେ ଉତ୍ତର ପାଇଥିଲେ ଯେ ଜଣେ ବ୍ରାହ୍ମଣ ହେଇଥିବ କିନ୍ତୁ ପତିତ ହୋଇଥିବ, ତାଙ୍କ ଘରେ ତୁମେ ଭୋଜନ କଲେ ତୁମର ଏଇ ରୋଗ ସମାପ୍ତ ହେବ। ଏବଂ ସେ ସେଇ ପ୍ରକାର ଆସି ଅଜାମିଳ ନଥିବା ସମୟରେ ତାଙ୍କର ସ୍ତ୍ରୀଙ୍କଠୁ ଭୋଜନ ପ୍ରାପ୍ତ କରିଥିଲେ ଏବଂ ସେ ସେ ରୋଗରୁ ମୁକ୍ତି ପାଇଥିଲେ ଏବଂ ସେଇ ମୁକ୍ତି ଦ୍ୱାରା ସେ କିଛି ପ୍ରଦାନ କରିବାକୁ ଚାହିଁଥିଲେ। ଇଏ କିନ୍ତୁ କହିଥିଲେ ଯେ ମୋ ଘରେ ତ ଆଜି ପର୍ଯ୍ୟନ୍ତ କିଏ ଭୋଜନ ହିଁ କରନ୍ତିନି, ମୋତେ କିଏ ଦେଖନ୍ତି ନାହିଁ, ଆପଣ ଜଣେ ସାଧୁ ହେଇ ମୋ ଘରେ ଭୋଜନ କଲେ, ଏହାଠାରୁ ମୋତେ ଆଉ କ'ଣ ପୁଣ୍ୟ ଦରକାର ଯେ ମୁଁ ଆଉ କିଛି ମାଗିବି। ଇଏ କିନ୍ତୁ ଖୁସି ହୋଇ କହିଥିଲେ, ନାହିଁ, ମୁଁ କିଛି ନ ଦେଇ ଯାଇପାରିବି ନାହିଁ। ଏଇ ଯେଉଁ ପୁତ୍ର ଜନ୍ମ ହେବ, ଇଏ ନିଶ୍ଚିତ ରୂପେ କିଛି ପରିବର୍ତ୍ତନ ଆଣିବ, କିନ୍ତୁ ମୋର ଅନୁରୋଧ ରହିଲା ତୁମେ ୟାର ନାମ ନାରାୟଣ ଦିଅ। ଏବଂ ସେଇ ନାରୀ ତାହାକୁ ଗ୍ରହଣ କରି ଅଜାମିଳଙ୍କୁ ରିକ୍ୱେଷ୍ଟ କରିଥିଲେ ଯେ ଆପଣ ୟାର ନାମ ନାରାୟଣ ରଖନ୍ତୁ, ଏବଂ ଅଜାମିଳ ସେଥିପାଇଁ ନାରାୟଣ ରଖିଥିଲେ ତା ନାମ। ତ କିନ୍ତୁ 82 ବର୍ଷ ବୟସରେ ଯେହେତୁ ଛୋଟ ପୁତ୍ରଟି ଜନ୍ମ ହେଇଛି, ପ୍ରତି ମୁହୂର୍ତ୍ତରେ ସିଏ ତା ସହିତ ଖେଳନ୍ତି, ପ୍ରତି ମୁହୂର୍ତ୍ତରେ ତାକୁ ନାରାୟଣ ନାରାୟଣ ଡାକିବା ଆରମ୍ଭ କଲେ। ପୂର୍ବ କିଛି ସ୍ୱୀକୃତ ବାକ୍ୟ ଥିଲା, ମୁଖରେ ତ ନାରାୟଣ ନାମ ଆସିଗଲା। ଏବଂ ଯେତେବେଳେ ତାଙ୍କୁ 88 ବର୍ଷ ହେଇଛି, ସେ ଯେତେବେଳେ ଶୋଇଛନ୍ତି, ହଠାତ୍ କିନା ହରେ କୃଷ୍ଣ, ସମୟ ହେଲାଣି, 5-10 ମିନିଟ୍ ସମୟ ଚଳିବ ତ? ହରେ କୃଷ୍ଣ।
ହଁ ପ୍ରଭୁଜୀ।
ଚଳିବ, ଠିକ ଅଛି। ତ ହଠାତ୍ କିନା ସେ ଶୋଇଛନ୍ତି, ଦେଖିଲେ ଯେ ଯମଦୂତମାନେ ଆସି ପହଞ୍ଚେ। ଯମଦୂତମାନେ ଦେଖିବାକୁ ଭୟଙ୍କର ରହିଥାନ୍ତି। ସେ ଭୟଙ୍କର ରୂପ ଦେଖି ଅଜାମିଳ ପାଖରେ ଖେଳୁଥିବା ଶିଶୁ ତାଙ୍କର ଛୋଟ ପୁତ୍ରକୁ ଜୋର କିଣି ଡାକିଛନ୍ତି, ନାରାୟଣ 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 ଡାକିଛନ୍ତି। କିନ୍ତୁ ଯେତେବେଳେ ତୁଣ୍ଡରେ ନାରାୟଣ ପଦ ଆସିଛି, ତତ୍କ୍ଷଣାତ୍ ନାରାୟଣଙ୍କର ଦୂତମାନେ ଆସି ସେଠାରେ ପହଞ୍ଚିଗଲେ। ଅତି ସୁନ୍ଦର ଦିବ୍ୟ କାନ୍ତି ରୂପ ଚତୁର୍ଭୁଜ ଶଙ୍ଖଚକ୍ର ଗଦା ପଦ୍ମ ଧରି, ହସ୍ତରେ ଖଡ଼ଗ ଧରି ସେମାନେ ଯମଦୂତମାନଙ୍କୁ ଅଟକେଇବାକୁ ଲାଗିଲେ, ତୁମେ ୟାକୁ ନେଇପାରିବନି। ଦୁଇଙ୍କ ଭିତରେ ବହୁତ ବଚସା ହେଇଛି, ଅତି ଉତ୍ତମ ମାତ୍ରାରେ ବଚସା ହେଇଛି। ଧର୍ମ କ'ଣ? ସେମାନେ କହୁଛନ୍ତି ସେ ତାଙ୍କ ପୁତ୍ରକୁ ଡାକିଛି, ଆପଣ କେଉଁ ପ୍ରକାର ଭାବରେ କହୁଛନ୍ତି ଯେ ଇଏ ଭଗବାନଙ୍କୁ ଡାକିଛି? ଏବଂ ତାର ଉତ୍ତର ବି ଆସିଛି, ସେ ଭଗବାନଙ୍କୁ ଡାକୁ କି ପୁତ୍ରକୁ ଡାକୁ, ନାମ ତ ଭଗବାନଙ୍କର ନେଇଛି। ଭଗବାନଙ୍କର ନାମ ଯିଏ ନେଇଥାଏ ତାକୁ ଭଗବାନ ରକ୍ଷା କରିଥାଏ। ଏ ପ୍ରକାର ଭାବରେ ଯମଦୂତମାନେ ହାରି ସେଠାରୁ ସେମାନେ ଯମ ପାଖକୁ ଯାଇଛନ୍ତି। ଯମ ସହିତ ବଚସା ପୁଣି ହେଇଛି। ଏ ବିଭିନ୍ନ ବହୁତ ମଜା କଥା, ପ୍ରକୃତରେ ଜୀବନ ଚରିତ୍ରକୁ ଜାଣିବା କଥା। ଏବଂ ଯେତେବେଳେ ସେମାନେ ପଳେଇଛନ୍ତି, ଏହି ଦିବ୍ୟକାନ୍ତି ନାରାୟଣଙ୍କର ଦୂତମାନଙ୍କୁ ଦେଖି କିଛି ଆଶ୍ୱାସନ ରୂପେ ଅଜାମିଳ କିଛି କହିବା ପୂର୍ବରୁ ସେମାନେ ମଧ୍ୟ ପଳେଇଗଲେ। କିନ୍ତୁ ଅଜାମିଳ ବୁଝିପାରିଲା ଯେ କିଏ ତାଙ୍କୁ ରକ୍ଷା କରିଥିଲା ଏବଂ କାହିଁକି ରକ୍ଷା ପାଇଲେ ସିଏ। ତାପରେ ସେ ଜାଣିପାରିଥିଲା ଯେଉଁ ଭଗବତ କର୍ମରେ ସେ ଲିପ୍ତ ରହିଥିଲା, ସେ ଲିପ୍ତ କୌଣସି ଗୋଟିଏ ଦୁର୍ବଳ ମୁହୂର୍ତ୍ତ ଭିତରେ କେଉଁ ପ୍ରକାର ଭାବରେ ଜୀବନକୁ ଅନ୍ଧକାର କରିନେଲା। ଏବଂ ତାପରେ ସେ ନିଜେ ବୁଝିପାରିଲେ ଯେ ଭଗବାନଙ୍କର ଦୟା ବିନା, ଭଗବାନଙ୍କ ବିନା, ଭଗବତ ବିନା ସବୁକିଛି ନ୍ୟୁନ। ଅବିଳମ୍ବେ ତତ୍କ୍ଷଣାତ୍ ଗଙ୍ଗା ନଦୀ କୂଳରେ ହରିଦ୍ୱାରରେ ସେ ଭଗବାନଙ୍କୁ ସ୍ମରଣ କରିବାରେ ଲାଗିଲେ। ଏବଂ ଯେତେବେଳେ ସେ ପୁଣ୍ୟ ପ୍ରାପ୍ତ କରିଗଲେ, ଦେବଦୂତମାନେ ଆସିଥାଏ ସେଠାରେ ପୁଣି ପହଞ୍ଚିଲେ। ଅଜାମିଳଙ୍କୁ ଗଙ୍ଗା ନଦୀରେ ସ୍ନାନ କରିବାକୁ କହିଲେ। ଅଜାମିଳ ଗଙ୍ଗା ନଦୀରେ ସ୍ନାନ କରିବାକୁ ଡୁବୁକି ମାରିଛନ୍ତି, ଭିତରକୁ ଅଜାମିଳ ଗଲେ, କିନ୍ତୁ ବାହାରକୁ ଆସିବା ବେଳେ ସେହି ପୁଣ୍ୟ ଦିବ୍ୟ କାନ୍ତି ଏକ ପୁରୁଷ ବାହାରକୁ ଆସିଲେ ଏବଂ ଦେବଦୂତମାନେ ତାଙ୍କୁ ସ୍ୱର୍ଗକୁ ନେଇଗଲେ। ଏହି ପ୍ରକାର କଥା ଭଗବାନଙ୍କୁ ସ୍ମରଣ କରିବା, ଭଗବାନଙ୍କର ନାମ ନେବା ଅଜାମିଳ ଭଳିଆ ଅପବିତ୍ରକୁ ମଧ୍ୟ ପବିତ୍ର ପ୍ରଦାନ କରିଥାଏ। ତେଣୁ ଭଗବାନଙ୍କର ନାମ ସ୍ମରଣ ମନୁଷ୍ୟକୁ ମୁକ୍ତ କରିଥାଏ। ତାପରେ ଭଗବାନ କ'ଣ କରିଛନ୍ତି? ଶୁଦ୍ଧ ଭକ୍ତି ଭାବରେ ଆମେ ସ୍ମରଣ କଲେ କେମିତି ଭଗବାନଙ୍କୁ ପାଇପାରିବା? ଅର୍ଜୁନ କହୁଛନ୍ତି ଯେ ଆପଣଙ୍କୁ ପାଇବା ମାନେ ଯେ ସ୍ମରଣ କରିଥାଏ ସେ କ'ଣ ଆଉ ପୁନର୍ଜନ୍ମ ହୁଏ ନାହିଁ? ଭଗବାନ କହୁଛନ୍ତି କେବେ ବି ନୁହନ୍ତି। ମାମୁପେତ୍ୟ ପୁନର୍ଜନ୍ମ ଦୁଃଖାଳୟମ ଅଶ୍ୱାସତମ ନାପ୍ନୁବନ୍ତି ମହାତ୍ମାନ ସଂସିଧି ପରମାଗତା। ଯେଉଁମାନେ ମୋତେ ସ୍ମରଣ କରିଛନ୍ତି ସେମାନେ ଏହି ଦୁଃଖାଳୟକୁ ଆଉ ପ୍ରାପ୍ତ କରନ୍ତି ନାହିଁ, ଏହି ଦୁଃଖାଳୟକୁ ପ୍ରାପ୍ତ କରିନଥାନ୍ତି। ତାପରେ ଭଗବାନ କ'ଣ କରିଛନ୍ତି ନା ଭୌତିକ ଜଗତ ବିଷୟରେ 17-19 ଶ୍ଲୋକ ବର୍ଣ୍ଣନା କରିଛନ୍ତି ଏବଂ ଆଧ୍ୟାତ୍ମିକ ଜଗତ ବିଷୟରେ 20ରୁ 22 ପର୍ଯ୍ୟନ୍ତ ବର୍ଣ୍ଣନା କରିଛନ୍ତି। ଏବଂ ତାପରେ ସେ 18ରୁ 22 ଭିତରେ କ'ଣ କରିଛନ୍ତି ନା କାଳ ବର୍ଣ୍ଣନା ବି କରାହେଇଛି। ଆମେ ସେ ଜିନିଷ ଚତୁର୍ଥ ଅଧ୍ୟାୟରେ ପଢ଼ିଥିଲେ ଯେ ସତ୍ୟଯୁଗ, ତ୍ରେତୟା ଯୁଗ, ଦ୍ୱାପର ଯୁଗ, କଳିଯୁଗ କେଉଁ ପ୍ରକାର, ଏବଂ ଏ ସମସ୍ତ ଯୁଗର ମିଶେଇଲେ ଦିବ୍ୟ ଯୁଗ, ଏବଂ ଦିବ୍ୟ ଯୁଗର 1000 ଗୁଣ ହେଲା ବ୍ରହ୍ମାଙ୍କର ଗୋଟିଏ ଦିନ, ଏବଂ ସେତିକି ସମୟ ପରାୟଣ ଗୋଟେ ରାତ୍ରି। ଦିନ ହେଉଛି ବ୍ୟକ୍ତ ଏବଂ ରାତ୍ରି ହେଉଛି ଅବ୍ୟକ୍ତ। ଏହି ପ୍ରକାର ଦିନ ରାତି ପ୍ରକାର ବ୍ରହ୍ମାଙ୍କର ମିଶି ବ୍ରହ୍ମାଙ୍କର 100 ବର୍ଷ ଯେତେବେଳେ ହୁଏ, ସେତେବେଳେ କ'ଣ ହୁଏ ନା ସମ୍ପୂର୍ଣ୍ଣ ମହାପ୍ରଳୟ ସୃଷ୍ଟି ହୋଇଥାଏ। ବ୍ରହ୍ମାଙ୍କର ଆୟୁ ଯଦି ଆମର ବର୍ଷ ହିସାବରେ ଦେଖିବା 311 ଖରବ 40 ଅରବ ବର୍ଷ ହେଲା। ତେଣୁ ସମସ୍ତଙ୍କର ଆୟୁଷ ଅଛି, କିନ୍ତୁ କାହାର ଅଧିକ କାହାର କମ୍। ତେଣୁ ଆମେ ଏହି ଭୌତିକ ଜଗତରେ ସମସ୍ତେ ଆୟୁ ସମ୍ପନ୍ନ, ଆଧ୍ୟାତ୍ମିକ ଜଗତ କୌଣସି ପ୍ରକାର ସେଠାରେ ଜନ୍ମ ମୃତ୍ୟୁ ନଥାଏ। ତ ଭଗବାନ ତାହା କହୁଛନ୍ତି ଯେ ଏହା ବ୍ୟତୀତ ଆଉ ଗୋଟିଏ ମଧ୍ୟ ଜଗତ ଅଛି ଯାହାକି ସମସ୍ତ ଏହି ଆୟୁରୁ ସିଏ ମୁକ୍ତ। ସିଏ ହେଉଛି ପରସ୍ତମାସ୍ମୁ ଭାବନ୍ୟ ବ୍ୟକ୍ତ ବ୍ୟକ୍ତାତ୍ ସନାତନ ୟସ ସର୍ବେଷୁ ଭୂତେଷୁ ନଶ୍ଚନ୍ତୁ ନ ବିନଶ୍ଚତି। ସେଇଠାରେ କିଏ ନଷ୍ଟ ଯାଆନ୍ତି ନାହିଁ, କିନ୍ତୁ ସେଇଠାରେ ମଧ୍ୟ କିଏ ବିନାଶ ଯାଆନ୍ତି ନାହିଁ। ସେ ହେଉଛି ଭଗବାନଙ୍କର ସେହି ପରମଧାମ। ସେଇ ପରମଧାମ ହେଉଛି ଭଗବାନଙ୍କର। ତ ଅର୍ଜୁନ କହୁଛନ୍ତି ସେଠିକି ଯିବେ କେମିତି ଲୋକ? ନା କେବଳ ଭଗବାନଙ୍କୁ ଭକ୍ତି କରିବା ଦ୍ୱାରା। ଭଗବାନଙ୍କୁ ଭକ୍ତି କରିବା, ନିରନ୍ତର ଭଗବାନଙ୍କର ସ୍ମରଣ, ନିରନ୍ତର ଭଗବାନଙ୍କର ସ୍ମରଣ ହିଁ ଭଗବାନଙ୍କ ପାଖକୁ ନେଇପାରିବ। ଯୋଗର ମାର୍ଗ, ଭକ୍ତିର ମାର୍ଗ ଆଧ୍ୟାତ୍ମିକ ମାନେ ଜଗତକୁ ନେଇପାରିବ, କିନ୍ତୁ ଏଥିରେ ଅନ୍ତର ହେଉଛି ଯୋଗୀମାନେ ବିଭିନ୍ନ ସମୟ ସାଧିତ କରିଥାନ୍ତି, ତାଙ୍କର ମୃତ୍ୟୁ ସମୟ, ଜନ୍ମ ସମୟ ସବୁ ସାଧିତ ହୋଇଥାଏ। କିନ୍ତୁ ଯେଉଁମାନେ ଭକ୍ତି କରିଥାନ୍ତି ସେମାନେ ଆଉ ସମୟ ସାଧିତ କରିନଥାନ୍ତି। କାହିଁକି ନା ସେମାନଙ୍କ ପାଖରେ ଜନ୍ମ ମୃତ୍ୟୁ ସ୍ୱର୍ଗ ନର୍କ ଆଉ କିଛି ତଫାତ୍ ପଡ଼ିନଥାଏ। ଭଗବାନଙ୍କର ପଦ୍ମପାଦ ହିଁ ସେମାନଙ୍କ ପାଖରେ ସବୁକିଛି ସମାନ ରହିଥାଏ। ତ ଏଇ ପ୍ରକାର ହେବା ଦ୍ୱାରା କ'ଣ ହୁଏ ନା ସେମାନେ ସଦାବେଳେ ମାନେ ଏହି ଯେଉଁ ଚକ୍ରରେ କେତେବେଳେ ଶୁଭ ସମୟ ଏଇଥିରୁ ସେମାନେ ମୁକ୍ତ ପାଇଯାଇଥାନ୍ତି। ସେମାନେ ସଦାବେଳେ ଶୁଭ ସମୟରେ ହିଁ ରହିଥାନ୍ତି। ତେଣୁ ହେ ଅର୍ଜୁନ, ତୁମେ ସେହି ପ୍ରକାର କର। ତାପରେ ଭଗବାନ କହିଛନ୍ତି ବେଦେଶୁ ଯଜ୍ଞେଷୁ ତପସୁ ଚୈବ, ଭକ୍ତି ଯୋଗର ମାର୍ଗରେ ଯେଉଁମାନେ ଆଗକୁ ବଢ଼ିଥାନ୍ତି ସେମାନେ ବେଦାଧ୍ୟୟନ, ତପସ୍ୟା କରିବା, ଯଜ୍ଞ କରିବା, ଦାନ କରିବା, ଏ ସମସ୍ତଙ୍କର ପୁଣ୍ୟଫଳ ପ୍ରାପ୍ତ କରିଥାନ୍ତି। ତେଣୁ ଭଗବାନଙ୍କ ପ୍ରତି ଭକ୍ତି କରିବା ଏହା ହେଉଛି ସର୍ବଶ୍ରେଷ୍ଠ। ଆମେ ପ୍ରାଥମିକତା ଦେବା, କାହାକୁ ପ୍ରାଥମିକତା ଦେବା ତାହା ଜାଣିବା ଦରକାର ଏବଂ ପ୍ରାଥମିକତା ଦେବାର ଶିଖିବା ଦରକାର। ପ୍ରଥମେ ଆମର ଅଭିପ୍ରାୟକୁ ଆମେ ଜାଣିବା ଦରକାର। ଅଭିପ୍ରାୟ ନ ଜାଣି କାର୍ଯ୍ୟ କରିବା ଉଚିତ ନୁହେଁ। ଅଭିପ୍ରାୟ ଜାଣି ଯଦି ଆମେ କାର୍ଯ୍ୟ କରିବା ତେବେ ଆମର କାର୍ଯ୍ୟରେ ଆମେ ଉତ୍ତମତା ପ୍ରାପ୍ତି କରିବା। ଅଭ୍ୟାସ ହେଉଛି ସବୁଠାରୁ ବହୁତ ବଡ଼ ମହତ୍ତ୍ୱପୂର୍ଣ୍ଣ। ଅଭ୍ୟାସ ଦ୍ୱାରା ସବୁକିଛି ସାଧିତ ହୋଇପାରେ। ମୃତ୍ୟୁ ହେଉଛି ଜୀବନର ଅନ୍ତିମ ପରୀକ୍ଷା। ଜୀବନରେ ବିଭିନ୍ନ ପରୀକ୍ଷା ଆମେ ଦେଇଛେ, କିନ୍ତୁ ମାନେ ଜଣେ ପିଲା ପାଠ ପଢ଼ିବା, ସିଏ 1ରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ସବୁ ଫାଷ୍ଟ, 10th କ୍ଲାସ୍ର ବୋର୍ଡ଼ ପରୀକ୍ଷାରେ ଫେଲ୍, ତ ତା ଜୀବନରେ ପାସ୍ ନା ଫେଲ୍ ବୋଲି ଲେଖା ହେବ। ତ ସେଇ ପ୍ରକାର ଭାବରେ ମନୁଷ୍ୟ ବହୁତ ପରୀକ୍ଷା ଦେଇଥାଏ ଜୀବନରେ, କିନ୍ତୁ ମୃତ୍ୟୁ ହେଉଛି ତାର ଅନ୍ତିମ ପରୀକ୍ଷା। ଯଦି ଅନ୍ତିମ ପରୀକ୍ଷାରେ ଯଦି ଆମେ ଫେଲ୍ ହେଇଗଲେ, ଏ ସମସ୍ତ ପରୀକ୍ଷାରେ ପାସ୍ ହେବାର କୌଣସି ମୂଲ୍ୟ ରହିବ ନାହିଁ। ତେଣୁ ଅନ୍ତିମ ପରୀକ୍ଷାକୁ ଆମେ ପାସ୍ ହେବା ଦରକାର। ଏବଂ ପ୍ରେମରେ କୌଣସି ଜିନିଷ ମାଗିବାକୁ ଆମେ ତ୍ୟାଗ କରିବା ଦରକାର। ପ୍ରେମରେ ମାଗିବା ହେଉଛି ଏଇଟା ନିମ୍ନ ହେଇଗଲା। ତ ପ୍ରେମରେ କୌଣସି ଜିନିଷ ମଗାଯାଏ ନାହିଁ। ଆମେ ପ୍ରେମର ନିୟମରୁ ଉପରକୁ ଉଠିବା ଦରକାର। ତ ଏ ପ୍ରକାର ଭାବରେ ଭଗବାନଙ୍କୁ ଭକ୍ତି କରିବା ଦରକାର। ଅର୍ଜୁନଙ୍କର ପ୍ରଥମେ 8ଟି ପ୍ରଶ୍ନ ଥିଲା। ପ୍ରଥମ 7ଟି ପ୍ରଶ୍ନକୁ ଭଗବାନ ତୃତୀୟ ଚତୁର୍ଥ ଅଧ୍ୟାୟରେ ଦେଲେ। ତାପରେ ମୃତ୍ୟୁ ସମୟରେ ଭଗବାନଙ୍କୁ କେମିତି ସ୍ମରଣ କରାଯିବ ସେଇ ବିଷୟ କହିଲେ। ତାପରେ ସ୍ମରଣର ଅଭ୍ୟାସ କେମିତି କରିବା ଆମେ ସେ ବିଷୟ ବି ଜାଣିଲେ। ତାପରେ ଭୌତିକ ଜଗତ ଆଧ୍ୟାତ୍ମିକ ଜଗତ ବିଷୟରେ ଅତି ସଂକ୍ଷିପ୍ତରେ ଜାଣିଲେ ସମୟ ଅଭାବରୁ। ତାପରେ ଶୁଦ୍ଧ ଭକ୍ତିର ମାନେ ସଫଳତା ଇଏ ନିଶ୍ଚିତ ହୁଏ ତାହା ମଧ୍ୟ ଆମେ ଜାଣିଲେ। ଶେଷରେ ଏହି ପ୍ରକାର ଭାବରେ ଏ ଅଧ୍ୟାୟ ସମାପ୍ତ ହେଲା। ଯଦି କାହାର କିଛି ପ୍ରଶ୍ନ ଅଛି ଆମେ ନେଇପାରିବା। ହରେ କୃଷ୍ଣ। ହରେ କୃଷ୍ଣ। ହ୍ୟାଣ୍ଡ ରେଜ୍ କରିବା। କାହାର କିଛି ପ୍ରଶ୍ନ ଅଛି କି? ପ୍ରଶ୍ନ ନାହିଁ? ବହୁତ ଭଲ। ହଁ, ହରେ କୃଷ୍ଣ। ଆଲୋକ ପ୍ରଭୁଜୀ କୁହନ୍ତୁ।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ।
ଆଚ୍ଛା, ଯୋଉ ନାମ ଜପରେ ନାମ ଜପ କରିବା, ନିଜ ହାତରେ ମାଳ ଜପିକି କରିବା ଆଉ ଶୁଣିକି ଶ୍ରୀଳ ପ୍ରଭୁପାଦଜୀଙ୍କର ଶ୍ରବଣ କରିକି ନାମ ଜପ କରିବା ଭିତରେ କିଛି ଫରକ ଅଛି ନା ସେମ୍?
ନାଇଁ ନାଇଁ।
ଦେଖନ୍ତୁ, ନାମ ଜପ କରିବା ଯଦି ଆପଣ
ଟିକେ କହିଦିଏ କଣ ପାଇଁ ମୋର ଅସୁବିଧା କଣ ହଉଛି। ମୁଁ ଯଦି ନିଜେ ନାମ ଜପ କରୁଛି ଟିକେ ଟାଇମ ଅଧିକ ଲାଗୁଛି, ଡିଷ୍ଟର୍ବାନ୍ସ ବି ହେଇଯାଉଛି, କାହିଁକିନା ମୁଁ ଅଧିକ ଅଭ୍ୟାସ ନାହିଁ ମୋର। ତ ଧୀରେ ଧୀରେ କରିବାକୁ ପଡୁଛି, ବହୁତ ଟାଇମ ଲାଗୁଛି। ଗୋଟେ ଗୋଟେ ମାଳ ମତେ 15-20 ମିନିଟ।
ଠିକ ଅଛି, ବୁଝିଗଲି। ଆପଣ ଶୁଣିକିରି କରନ୍ତୁ।
16 ମାଳା ବି କରିଦଉଛି 2 ଘଣ୍ଟା ଭିତରେ।
ହଁ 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 ଆପଣ ଶୁଣିକିରି କରନ୍ତୁ।
ହେଇଯାଉଛି ଆରାମସେ।
ଦେଖନ୍ତୁ, ଶୁଣିକିରି କଲା ପରେ ଅଭ୍ୟାସ ହେଇଯିବ। ତାପରେ ଆପଣ ଏକାନ୍ତ ମାନେ ନ ଶୁଣିକିରି ମଧ୍ୟ କରିପାରିବେ।
ଆଜ୍ଞା ପ୍ରଭୁଜୀ।
ଆଗରୁ ଶୁଣିକି କରିବାର ଅଭ୍ୟାସ କରିଦିଅନ୍ତୁ। ହରେ କୃଷ୍ଣ। ହରେ କୃଷ୍ଣ। ଗିରୀଶ ପ୍ରଭୁଜୀ।
ହରେ କୃଷ୍ଣ ପ୍ରଭୁ।
ହଁ, ହରେ କୃଷ୍ଣ ବିନୋଦିନୀ ମାତାଜୀ କୁହନ୍ତୁ।
ହଁ, ପ୍ରଣାମ ପ୍ରଭୁ।
ହରେ କୃଷ୍ଣ।
ପ୍ରଭୁ, ଆଜ କହିଲେ କ୍ଲାସ 10th ରେ ଫେଲ ହେଲେ ପିଲାଟି ପୁରା ଫେଲ ହେଇଗଲା, କାରଣ ରେଜଲ୍ଟ ଟା ଆମେ ଜାଣିପାରିଲେ। ଆମର ଅନ୍ତିମ ପରୀକ୍ଷା ହେଲା ମୃତ୍ୟୁ। ତ ଆମେ ତ ମରିଗଲେ ପୁଣି ରେଜଲ୍ଟ କେମିତି ଜାଣିବା ଆମେ କଣ ପାସ୍ କଲେ କି ଫେଲ କଲେ?
ଠିକ କଥା କହିଲେ ମାତାଜୀ, ବଢିଆ କଥା। ଆପଣ ମନୁଷ୍ୟ ଜନ୍ମ କଣ ପାଇଁ ହେଇଛନ୍ତି?
ପାସ୍ରୁ ନା ଫେଲ୍ରୁ?
କଣ କହିଲେ ପ୍ରଭୁ?
ଆପଣ ଯେଉଁ ମନୁଷ୍ୟ ଜନ୍ମ ହେଇଛନ୍ତି, ପାସ୍ ପରୀକ୍ଷାରେ ପାସ୍ ହେବା ଯୋଗୁଁ ମନୁଷ୍ୟ ହେଲେ ନା ଫେଲ୍ ହେବା ଯୋଗୁଁ ମନୁଷ୍ୟ ହେଲେ?
ହଁ ପ୍ରଭୁ, ମନୁଷ୍ୟ ଜନ୍ମ ତ ପାଇଛୁ, କିନ୍ତୁ ଆମର ତ ଜ୍ଞାନ ନଥିଲା ଆମେ ପାସ୍ ହେଇଛୁ କି ଫେଲ ହେଇଛୁ।
କେମିତି ଆପଣ ଆଉ କଣ ପଢିଲେ? ହରେ କୃଷ୍ଣ ମାତାଜୀ, ଆପଣ ପାସ୍ ହବା ଯୋଗୁଁ ମନୁଷ୍ୟ ଜନ୍ମ ପାଇଲେ ନା ଫେଲ୍ ହବା ଯୋଗୁଁ ମନୁଷ୍ୟ ଜନ୍ମ ପାଇଲେ?
ଜାଣିନି ପ୍ରଭୁ, କିନ୍ତୁ ଭାବୁଛି
ପାସ୍ ହେବା ଯୋଗୁଁ ମନୁଷ୍ୟ ଜନ୍ମ ପାଇଛି।
ପାସ୍ କେମିତି ହେଲେ? ଆପଣ ତ ହଉଛନ୍ତି ଭଗବାନଙ୍କର ଅଂଶ, ଭଗବାନଙ୍କର ଅଙ୍ଗ। ତେ ଭୌତିକ ଜଗତକୁ ଆସିଲେ କେମିତି? ପାସ୍ ଯୋଗୁଁ ନା ଫେଲ୍ ଯୋଗୁଁ?
ଫେଲ ଯୋଗୁ ଆଇଲୁ ଭୌତିକ ଜଗତକୁ ନା ଆଉ।
ବାସ୍, ତ ଆପଣ କେମିତି ଜାଣିଲେ ଯେ ଆପଣ ଫେଲ୍ ହେଲେ ବୋଲି?
ଆମ ଇଚ୍ଛା ଶକ୍ତି।
ହଁ, ଆପଣ ଜାଣିଲେ ଯେ ଆପଣ ଫେଲ୍ ହେଲେ, ସେଥିପାଇଁ ପରୀକ୍ଷାର ରେଜଲ୍ଟ ଆପଣ ଜାଣୁଛନ୍ତି। ସେଥିପାଇଁ ଏବେଠୁ ସତର୍କ ହେଇଯାଆନ୍ତୁ ଯେ ଆଗ ଜନ୍ମ ଆଉ ଫେଲ୍ ନ ହଉ, ସେଥିପାଇଁ ସତର୍କ ହେବା ଦରକାର। ଫେଲ୍ ହେଲେ ପୁଣି ଆଉଥରେ ଏଇଠି।
ଏ ମଣିଷ ତ ଜାଣି ପାରୁନି ନା ସେ ଫେଲ ହେଲା ବୋଲି ଆଉଥରେ ମଣିଷ ଜନ୍ମ ପାଇଲା କି କଣ।
ଫେଲ୍ ନହେଲେ ମନୁଷ୍ୟ ଜନ୍ମ କେମିତି ପାଇବ? ଆମେ ତ ଏତେ ଜିନିଷ ପଢିଲେ ନା, ପାସ୍ ହେଲେ ତ ଆମେ ଆଧ୍ୟାତ୍ମିକ ଜଗତ ପାଇବା। ଭୌତିକ ଜଗତ ପୁଣି ପାଇଛେ ମାନେ ଫେଲ୍ ହେଇଛେ। ଭଗବାନ ତ ଆମକୁ ନିଜେ କହି ସାରିଲେ ଯେ ତୁମେ ଫେଲ୍ ହବା ଯୋଗୁଁ ଭୌତିକ ଜଗତ ପାଇଛ।
ଆଜ୍ଞା।
ଆମେ ସେଇଥିରୁ ବାହାରକୁ ବାହାରିବା ଦରକାର। ଠିକ ଅଛି, ହରେ କୃଷ୍ଣ।
ଚେଷ୍ଟା ତ କରୁଛୁ ପ୍ରଭୁ, ସବୁବେଳେ ଚେଷ୍ଟା ଚଲେଇଛୁ।
ଅଭ୍ୟାସ ଅଭ୍ୟାସ ଯୋଗଯୁକ୍ତେନ, ଅଭ୍ୟାସ ଯୋଗଯୁକ୍ତେନ, ଅଭ୍ୟାସ କରିବା ଦରକାର ଏବଂ ଅଭ୍ୟାସକୁ ଆହୁରି ଅଧିକ ତେଜ କରିବା, ଆହୁରି ଅଧିକ କରିବା।
ଆଜ୍ଞା ଆଜ୍ଞା, ହରେ କୃଷ୍ଣ।
କୃଷ୍ଣ ମାତା।
ହରେ କୃଷ୍ଣ ପ୍ରଭୁଜୀ।
ହଁ, ହରେ କୃଷ୍ଣ।
ହଁ ପ୍ରଭୁଜୀ, ଆମେ ମୃତ୍ୟୁକୁ କାହିଁକି ଭୟ କରୁ? ମୃତ୍ୟୁ କାହିଁକି ଭୟଙ୍କର ଆଉ ମାନେ କଷ୍ଟଦାୟକ କଣ ପାଇଁ? ଆପଣ ଯୋଉ କହିଲେ 40,000 ବିଛା କାମୁଡ଼ିଲେ ଯୋଉ କଷ୍ଟ, ସେଇଟା କଣ ପାଇଁ ମାନେ ଏତେ କଷ୍ଟଦାୟକ କଣ ପାଇଁ? ଆମେ ଏତେ କଷ୍ଟ ସମୟରେ ଆମେ କିଭଳି ଭାବରେ ଠାକୁରଙ୍କୁ ସେଇ ସମୟରେ ଡାକି ପାରିବା? ମାନେ ସେତେବେଳେ ତ ବ୍ରେନ ବି ତ ସେଇ କଷ୍ଟଟା ବି ତ ଫିଲ୍ କରୁଥିବ।
ସେଇ ଜିନିଷ ହିଁ ମାନେ ଭଗବାନ ତ ଏବେ କହିଲେ ଯେ ତାକୁ କେଉଁ ପ୍ରକାର ଭାବରେ ଆମେ ଅଭ୍ୟାସ କରିବା। ହେଲା, ଆପଣ ଦେଖିବେ ମାନେ ଦୁଃଖ ସମୟରେ ମଧ୍ୟ ଆପଣ ସାଙ୍ଗେ ସାଙ୍ଗେ ପକେଟରେ ହାତଟା ପଳେଇବ, ମୋବାଇଲଟା କୁଆଡ଼େ ଗଲା, ମୋ ମୋବାଇଲଟା କିଏ ଅଛି ନା ନାହିଁ। ହେଲା, ମାନେ ଆପଣ ଯଦି କେଉଁ ଜାଗା ମାନେ ଗୋଟେ ଜାଗାରେ ଯାଇକି ବସୁଛନ୍ତି, ଟ୍ରେନ୍ର ସିଟ୍ରେ ବସୁଛନ୍ତି, ସାଙ୍ଗେ ସାଙ୍ଗେ ମୋବାଇଲଟା ଚେକ୍ କରୁଛନ୍ତି, ମୋ ମୋବାଇଲଟା ଅଛି ତ, ଉଠୁଛନ୍ତି ଚେକ୍ କରୁଛନ୍ତି ମୋବାଇଲଟା ଅଛି ତ। ତ ଏଇ ପ୍ରକାର ଇଏ ଯେଉଁ ଅଭ୍ୟାସ, ଏଇଟା ମାନେ ଏଇ ଅଭ୍ୟାସକୁ ସେଠି ପ୍ରତି ମୁହୂର୍ତ୍ତରେ ଭଗବାନଙ୍କୁ ଡାକିବାର ଆମେ ଅଭ୍ୟାସ କରିନେବା। ତ ତା ଫଳରେ କ'ଣ ହେବ, କଷ୍ଟ ସମୟରେ ବି ଭଗବାନଙ୍କ ନାମ ଆମ ତୁଣ୍ଡରେ ଆସିଯିବ। କଷ୍ଟ ସମୟରେ ଅଜାମିଳ ବି କଷ୍ଟ ସମୟରେ ବି ତାର ପୁତ୍ରକୁ ଡାକିଥିଲା, ସେ ଭୟରେ ଡାକୁ କି କ'ଣ ଡାକୁ, କିନ୍ତୁ ଡାକିଥିଲା। ତ ସେ ଅଭ୍ୟାସ ଥିଲା ବାରମ୍ବାର ବାରମ୍ବାର, ଯେହେତୁ ସେ ପୁଅ ସହିତ ସଂଲଗ୍ନ ରହିଲା।
ପ୍ରଭୁ, ମୃତ୍ୟୁକୁ ଆମେ କାହିଁକି ଭୟ କରୁ? ଆମେ ମାନେ ଜାଣୁ ଆମେ ମୃତ୍ୟୁ ସୁନିଶ୍ଚିତ। ମାନେ ଯାହା ଭଲ କାମ କରୁ ଖରାପ କାମ ଯାହା କଲେ ବି ମୃତ୍ୟୁ।
ସେଇଆ ମାତାଜୀ, ଆପଣ ଯେହେତୁ ଜାଣିନାହାନ୍ତି ଯେ ଆପଣ ଯିବେ କୁଆଡ଼େ, କେମିତି ଯିବେ, ଯେହେତୁ ଆପଣ ସେଇ ଜିନିଷ ଜାଣିନାହାନ୍ତି ସେଥିପାଇଁ ଆପଣ ଭୟ କରୁଛନ୍ତି। ପରୀକ୍ଷିତ ମହାରାଜ ତ ଭୟ କରିନଥିଲେ, ଆନନ୍ଦର ସହିତ ଆହୁରି ବସିଲେ 7 ଦିନ କାଳ ଭଗବାନଙ୍କୁ ସ୍ମରଣ କରିକିରି ଭଗବାନଙ୍କର ନାମ ଶୁଣି 7 ଦିନ କାଳ ସେ ସ୍ୱାଗତ କଲେ ମଧ୍ୟ। ଆମେ ଯଦି ଜାଣିବା ଆମେ ଯିବା କୁଆଡ଼େ, କେମିତି ଯିବା, ସେଇ କଥା ହିଁ ତ ଅର୍ଜୁନ ପଚାରିଲେ, ଆମେ କେମିତି ଯିବା, କେଉଁଆଡ଼େ ଯିବା, ସେ ଜିନିଷ ଆମେ ଯଦି ଜାଣିଯିବା ତେବେ ଆମେ ଆଉ ଭୟ କରିବାନି। ଯଦି ନ ଜାଣିଥିବା ଆମେ ଭୟ କରିବା। ତେଣୁ ସେଇ ଜିନିଷ ଆମେ ଜାଣିବା ଦରକାର ଏବଂ ସେଇ ଜିନିଷକୁ ଆମେ ସୁନିଶ୍ଚିତ କରିବା ପାଇଁ ଚେଷ୍ଟା କରିବା ଦରକାର, ଅଭ୍ୟାସ କରିବା ଦରକାର।
ନାଇଁ ପ୍ରଭୁ, ଯେମିତି ଆମେ ମୁଁ ତ ଏବେ ମାନେ ମୋର ଏବେ ଜୀବନ ଅଛି, ମୁଁ ତ ଜାଣିନି ଯେ ମୃତ୍ୟୁ କେମିତି ଜିନିଷଟା, ତ ଆମେ ତାକୁ କାହିଁକି ଭୟ କରିବା? ମାନେ ଆଗରୁ ମାନେ ସେ ଜିନିଷଟା ଭୟଙ୍କର ବୋଲି ଆମେ କେମିତି ଡେଫିନେସନ ଟା ଆସିଲା କୋଉଠୁ?
ଭଗବାନ ତ କହିଛନ୍ତି ନା ମାତାଜୀ, ଆମେ ହଁ, ଆମେ ତ ଜାଣିନେ, କିନ୍ତୁ ଭଗବାନ ତ ଆମକୁ କହିଛନ୍ତି। ଦେଖନ୍ତୁ, ୱାସିଂଟନ ଆପଣ ଦେଖିଛନ୍ତି? ହରେ କୃଷ୍ଣ ମାତାଜୀ।
ନା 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 ପ୍ରଭୁ।
କିନ୍ତୁ ୱାସିଂଟନ ଅଛି ନା ନାହିଁ?
ଆଜ୍ଞା।
ତ ଠିକ ସେଇ ପ୍ରକାର ଆମେ ନ ଦେଖିଛେ ତା ମାନେ ନୁହେଁ ଯେ ନାହିଁ। ଯେହେତୁ ଆମେ ଭଗବାନଙ୍କର ଇଏ ମୁଖ ନିଃସୃତ ବାଣୀ ଏବଂ ଭଗବାନ ନିଜେ ହିଁ କହୁଛନ୍ତି ଯେ ତୁମେ ଆଧ୍ୟାତ୍ମିକ ଜଗତକୁ ଆସ। ତ ଆଧ୍ୟାତ୍ମିକ ଜଗତର ନିଶ୍ଚିତ ଅଛି। ତ ଆଧ୍ୟାତ୍ମିକ ଜଗତ ଯଦି ଅଛି ତ ସେଠିକି ଆମେ ଯିବା କେମିତି, ତା ବିଷୟରେ ବି ଆମକୁ କହିଛନ୍ତି। ଏବଂ ଶେଷରେ ବି କହିଛନ୍ତି ଯେ ତୁମେ ଶେଷ ପରୀକ୍ଷା ମୃତ୍ୟୁ ରହିଛି। ମୃତ୍ୟୁ ସମୟରେ ଯଦି ତୁମେ ଟିକେ ବି ଗଡ଼ବଡ଼ କରିବ, ସେ ସବୁ କିଛି ଗଡ଼ବଡ଼ ହେଇଯିବ ତୁମର। ତୁମେ ବର୍ଷ ସାରା ପାଠ ପଢ଼ିବ, ପରୀକ୍ଷାରେ ଭୁଲ ଲେଖିବ, କେବେ ବି ପରୀକ୍ଷା ପାସ୍ ହେଇପାରିବନି। ତେଣୁ ସେ ତାହାକୁ ବି ପାସ୍ ହେବା ପାଇଁ ସେ ଉପାୟ କହିଛନ୍ତି ଯେ ତୁମେ ଏବେଠୁ ହିଁ ପ୍ରତି କର୍ମର ପ୍ରଥମରୁ ମୋତେ ତୁମେ ସ୍ମରଣ କରିଯାଅ। ପ୍ରଥମରୁ ହିଁ ମୋତେ ସ୍ମରଣ କରିଗଲେ ସେ କର୍ମ ଭିତରେ ତୁମର ପ୍ରତିସ୍ମରଣରେ ମୁଁ ରହିବି। ଆଉ ସବୁ କର୍ମ ସାରି ଯଦି ମୋତେ ସ୍ମରଣ କରିବାକୁ ତୁମେ ଚେଷ୍ଟା କରିବ, ଆଉ କିଛି ବାକି ନଥିବ।
ପ୍ରଭୁ, ଯେମିତି କିଛି କିଛି ମୃତ୍ୟୁ ଯୋଉ ଦୁର୍ଘଟଣାରେ ଯୋଉ ମାନେ ଅନ୍ the spot death ହେଇଯାଉଛି, ତ ସେମାନେ କଣ ଡାକି ପାରୁଛନ୍ତି ମାନେ?
ନିଶ୍ଚିତ ନିଶ୍ଚିତ। ସେଇ ସମୟ ମୁହୂର୍ତ୍ତରେ ମଧ୍ୟ ତ ତାଙ୍କର ଦେହରୁ ଆତ୍ମା ଯୋଉ ଗତି କରୁଛି ନା, ସେମାନଙ୍କ ଭିତରେ ଦେଖନ୍ତୁ, ଜଣେ କୋମାରେ ଅଛି ତାହା ମାନେ ନୁହେଁ ଯେ ତା ଭିତରେ ଜୀବନ ନାହିଁ। ଜଣେ ଯୋଉ କୋମାରେ ରହୁଛନ୍ତି, ବର୍ଷ ବର୍ଷ ଧରି କୋମାରେ ରହିଯାଉଛନ୍ତି, ତାଙ୍କ ଭିତରେ ଜୀବନ ଥାଉଛି ନା ନାହିଁ? ପୁଣି ହଠାତ୍ ଗୋଟେ ସମୟରେ ତ ଜୀବନ ଯାଉଛି ନା। ତ କୋମାରେ ରହିବା, ଜୀବନ ଯିବା ଦୁଇଟା ଏକ ଅଲଗା। ତ ଜୀବନ ଯିବା ସମୟରେ ଆପଣ ନିଜେ ହିଁ ସେଇ ଅନୁଭବରେ ରହୁଛନ୍ତି ଏବଂ ସେଇ ସମୟରେ ହିଁ ଭଗବାନଙ୍କୁ ସ୍ମରଣ କରିବା ହେଉଛି ସବୁଠୁ ମାନେ ଟେକ୍ନିକ୍, ବଡ଼ ଟେକ୍ନିକ୍ ହେଉଛି ସେଇଟା। ଭଗବାନ ତ ନିଜେ କହୁଛନ୍ତି ଇଏ ହେଉଛି ସବୁଠୁ ବଡ଼ ପରୀକ୍ଷା, ଅନ୍ତିମ ପରୀକ୍ଷା। ତ ତାକୁ ମଧ୍ୟ ଆମେ ପାସ୍ ହେବା ଦରକାର।
ମହାରାଜଙ୍କ ଜୟ ହଉ। ମୋର ଏଇ ଉପରେ ଗୋଟେ ପ୍ରଶ୍ନ ଥିଲା। ଆମେ କୋମାରେ ରହିଲେ ଆମେ ଭଗବାନଙ୍କୁ କେମିତି ସ୍ମରଣ କରିବା? ଆମେ ତ ଆଉଟ ଅଫ ସେନ୍ସ ହେଇଯାଉଛେ, ଆମର ସେନ୍ସ ଗୁଡାକ କାମ କରୁନି।
ଆପଣ ସେନ୍ସ ମିନ୍ସ ଆପଣଙ୍କର ଅର୍ଗାନ ସେନ୍ସଲେସ୍ ହେଇଯାଉଛି, ଆପଣ ଆଉଟ ଅଫ ସେନ୍ସ ହଉନାହାନ୍ତି। ଆପଣଙ୍କର ମନ ଚିତ୍ତ ଚାଲିଥାଉଛି ଭିତରେ, ସେଇଟା ଯେତେବେଳେ ବନ୍ଦ ହେଇଯିବ, ଆପଣଙ୍କର ଯେତେବେଳେ କି ଚେତନା ମାନେ ବନ୍ଦ ହେଇଗଲା, ସବୁ ତ ବନ୍ଦ, ଆଉ ଡାକ୍ତର ବି କିଛି କରିବାର ନାହିଁ, ସେ ଡିକ୍ଲେୟାର କରିଦେବ। ସେଥିପାଇଁ ଚେତନା ଚାଲିଥାଏ, ଭିତରେ ଚେତନା ଚାଲିଥାଉଛି ନା, ଆପଣଙ୍କର ଅର୍ଗାନ୍ସ ବନ୍ଦ ହେଇଯାଉଛନ୍ତି।
ଓକେ, ହଁ।
ହରେ କୃଷ୍ଣ।
ଧନ୍ୟବାଦ।
ମୋର ଗୋଟେ ପ୍ରଶ୍ନ ଥିଲା ମହାରାଜ। ହରେ କୃଷ୍ଣ।
ହରେ କୃଷ୍ଣ।
ଦେବତା ମାନେ ଯଦି ମଣିଷ ଶରୀର ଜାଣୁଛନ୍ତି ମୃତ୍ୟୁଶୀଳ ବୋଲି, କିନ୍ତୁ ସେମାନେ କାହିଁକି ଇଚ୍ଛା କରନ୍ତି ଏବଂ ମାନେ ସଂସାରରେ ଜନ୍ମ ନିଅନ୍ତି? ଆମେ ଅନେକ ପୁରାଣ ହେରିକାରେ ପଢିଛୁ। ତ ସେମାନଙ୍କର ଇଚ୍ଛା କଣ? ମାନେ ସେ ତ ଜାଣୁଛନ୍ତି ଏଇଟା ମରଣଶୀଳ ଶରୀର।
ହଁ, ଦେବତାମାନେ ଏଇଠି ଜନ୍ମ ନେବାକୁ ଇଚ୍ଛା କରନ୍ତିନି, ଦେବତାମାନେ ଏଇଠିକି ଆସନ୍ତି। ସେମାନେ ଏଇ ଜାଗାରେ ରହିବାକୁ ଆସିଥାନ୍ତି, ଯେହେତୁ ଏଇଠି ମଧ୍ୟ ମାନେ ଭକ୍ତ। ଏବେ ଦେଖନ୍ତୁ, ଆପଣ ଏକୁଟିଆ ରହିବା ଅପେକ୍ଷା ଆପଣଙ୍କର ଚାରିଜଣ ପ୍ରଶଂସକଙ୍କ ସହିତ ବା ଆପଣଙ୍କ ଚାରିଜଣ ଶୁଣିବା ଲୋକ ଯେଉଁମାନେ କି ଆପଣଙ୍କୁ ମନେକର ମାନେ ମାନୁଛନ୍ତି, ସେମାନଙ୍କ ସହିତ ରହିବା ଆପଣ କେଉଁଠି ଭଲ ପାଇବେ ମୋତେ କୁହନ୍ତୁ?
ନିଶ୍ଚିତ ଭାବରେ ସମସ୍ତଙ୍କ ସହିତ ରହିବା।
ବାସ୍, ତ ଭଗବାନ ମଧ୍ୟ ତ ଏଇ ଜାଗାରେ ରହିବା ପାଇଁ ଏଥିପାଇଁ ଚାହାନ୍ତି ଯେ ସେମାନେ ତାଙ୍କର ଭକ୍ତମାନଙ୍କ ସହିତ ରହିବାକୁ ଚାହାନ୍ତି। କିନ୍ତୁ ଆମର ଅନ୍ତିମ ଲକ୍ଷ୍ୟ ସେତିକି ନୁହଁ। ଆମର ଅନ୍ତିମ ଲକ୍ଷ୍ୟ ଆଧ୍ୟାତ୍ମିକତାରେ ଆହୁରି କିଛି ଅଛି। ଭଲରେ ରହିବା ଏବଂ କିଛି ସୁଖ ପାଇବା, ସେଇ ଚକ୍ରରୁ ଉର୍ଦ୍ଧ୍ୱକୁ ଉଠିବା ଦରକାର, ଉର୍ଦ୍ଧ୍ୱକୁ ଉଠିବା ଦରକାର। ଉର୍ଦ୍ଧ୍ୱକୁ ଉଠି ଆମେ ସେଇ ଜାଗାକୁ ପହଞ୍ଚିବା ଦରକାର ଯେଉଁଠିକି ନିରନ୍ତର ଆଉ ମୃତ୍ୟୁ ହୁଏ ନାହିଁ। ଆମେ ସେଇଠୁ ଆଗକୁ ଯିବା ଦରକାର। ଭଗବାନ ସେଇଆ କହୁଛନ୍ତି, ଆମେ ତାଠାରୁ ଆଗକୁ ମାନେ ଆଧ୍ୟାତ୍ମିକ ଜଗତର ଶ୍ରେଷ୍ଠତାକୁ ଆମେ ଆହୁରି ପହଞ୍ଚିବା ଦରକାର। ତ ଦେବତାମାନେ ମଧ୍ୟ ଏଠିକି ଭଲ ପାଇଥାନ୍ତି ଭାରତ ମାନେ ପୃଥିବୀ ପୃଷ୍ଠରେ ଆସିବା ପାଇଁ। କିଛି ବର୍ଣ୍ଣନା ଅଛି ଅନ୍ୟ କ୍ଷେତ୍ରରେ। ହରେ କୃଷ୍ଣ। ଉଷାଣୀ ମାତାଜୀ ହ୍ୟାଣ୍ଡ ରେଜ୍ କରିଥିଲେ।
ଧନ୍ୟବାଦ। ହରେ କୃଷ୍ଣ।
ଉଷାଣୀ ମାତାଜୀ।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ମାତାଜୀ, କୁହନ୍ତୁ।
ପ୍ରଭୁଜୀ, ଯୋଉ ବ୍ରହ୍ମାଙ୍କର ଯୋଉ କଳ୍ପ, ଯୋଉ ମାନେ ବ୍ରହ୍ମାଙ୍କର ଗୋଟେ ଦିନ ଗୋଟେ କଳ୍ପ, ଯୋଉ ପ୍ରଭୁଜୀ ଯୋଉ ବୁଝଉଥିଲେ, ଯୋଉ ଚାରିଟା ଯୁଗ, ସତ୍ୟ, ତ୍ରେତା, ଦ୍ୱାପର, କଳି, ସେଟା ମିଶିଲେ ଗୋଟେ ଚତୁର୍ଯୁଗ ବୋଲି କୁହାଯାଉଛି ନା?
ହଁ, ଚତୁର୍ଯୁଗ ବା ଦିବ୍ୟ ଯୁଗ ଦିଟା ଗୋଟେ କଥା।
ମହାଯୁଗ ବି କୁହାଯାଉଛି କି ପ୍ରଭୁଜୀ?
ହଁ।
ମହାଯୁଗ ବି କୁହାହବ।
ହଁ, କେଉଁଠି ବର୍ଣ୍ଣନା ହେଇଛି?
ପ୍ରଭୁ ସେଟା ଟିକେ ଟିକେ ବୁଝିକି କହିଦିଅନ୍ତୁ।
ଆମର ଆମର ଏଇଠି ଦିବ୍ୟ ଯୁଗ ବର୍ଣ୍ଣନା ହେଇଛି, ମାନେ ଆପଣଙ୍କର କଳିଯୁଗ ହେଲା 4,32,000।
ଆଜ୍ଞା।
ସିଏ ମଧ୍ୟ ଗୋଟେ କାଉଣ୍ଟ ଆସିଛି କେମିତି ନା, ଆମର ଗୋଟିଏ ବର୍ଷ ସେମାନଙ୍କର 12,000 ବର୍ଷ। ତ ଏଇ ପ୍ରକାର କାଉଣ୍ଟ ଯଦି ନେବା ତେବେ କଳିଯୁଗ 4 ଲକ୍ଷ, ମାନେ ଟୋଟାଲ ଯୁଗ ଦିବ୍ୟ ଯୁଗ 365 ଇଣ୍ଟୁ 100 ଇଣ୍ଟୁ 12,000 ବର୍ଷ, ଏଇଟା ହେଲା ଗୋଟେ ଦିବ୍ୟ ଯୁଗ, ଅର୍ଥାତ୍ ଦେବତାମାନଙ୍କର ଗୋଟିଏ ସ୍ପାନ୍। ତ ସେଇ ପ୍ରକାର ଭାବରେ ୟାକୁ କାଉଣ୍ଟ କରାହେଇଛି ଏବଂ ତାକୁ 10 ଭାଗ କଲେ ଗୋଟେ ଭାଗ ହେଲା କଳିଯୁଗ, ମାନେ 2 ଭାଗ ହେଲା ଦ୍ୱାପର ଯୁଗ, 3 ଭାଗ ହେଲା ତ୍ରେତୟା ଯୁଗ ଏବଂ 4 ଭାଗ ହେଲା ସତ୍ୟଯୁଗ। ଏଇଟା ମିଶିଲେ ଇଏ ହେଲା ଗୋଟିଏ ଦିବ୍ୟ ଯୁଗ। ୟାର 1000 ଗୁଣ ହେଲା ଗୋଟିଏ କଳ୍ପ ଏବଂ ସେହି କଳ୍ପ ବ୍ରହ୍ମାଙ୍କର ଗୋଟିଏ ଦିନ, ଆଉ ସେତିକି ରାତି ଅଛି। ଦିନରେ ମାନେ ସୃଷ୍ଟି ହୋଇଥାଏ, ରାତିରେ ପ୍ରଳୟ ରହିଥାଏ ଏବଂ ପୁଣି ପ୍ରଭାତ ହେଲେ ପୁଣି ଆଉଥରେ ସୃଷ୍ଟି ହୁଏ। ଅର୍ଥାତ୍ ଗୋଟିଏ କଳ୍ପରେ ସୃଷ୍ଟି, ଗୋଟିଏ କଳ୍ପ ଅବ୍ୟକ୍ତ, ଗୋଟିଏ ବ୍ୟକ୍ତ, ଗୋଟିଏ ଅବ୍ୟକ୍ତ। ଏହି ପ୍ରକାର ଭାବରେ 365 ହେଲେ ବ୍ରହ୍ମାଙ୍କର ଗୋଟିଏ ଦିନ, ସେମିତି ପୁଣି 100 ସେ ତାହା ହେଲେ ସେ ବ୍ରହ୍ମାଙ୍କର 100 ବର୍ଷ ଆୟୁଷ ହେଇଯାଇଥାଏ ଏବଂ ସୃଷ୍ଟି ସମ୍ପୂର୍ଣ୍ଣ ରୂପେ ପ୍ରଳୟ ହେଇଥାଏ, ମହାପ୍ରଳୟ ହେଇଥାଏ ସେଇଟା। ଏ ପ୍ରକାର କାଉଣ୍ଟ ଅଛି ମାତାଜୀ। ହରେ କୃଷ୍ଣ।
ପ୍ରଭୁଜୀ, ଯେତେବେଳେ ପୁରା ପ୍ରଳୟ ହଉଛି ସେତେବେଳେ ସମସ୍ତେ ମହାବିଷ୍ଣୁଙ୍କ ଗର୍ଭରେ ପ୍ରବେଶ କରୁଛନ୍ତି, ଆଉ ଯେତେବେଳେ
ପଢିବା ଆଗକୁ ପଢିବା, ଅଛି ଆଗକୁ ଆହୁରି ଅଛି, ସେ ଜିନିଷଟା ଆସିବ।
ଆଜ୍ଞା ଆଜ୍ଞା। ପ୍ରଭୁଜୀ, ଯେତେବେଳେ ଯୋଉ ମାନେ ଗୋଟେ ଦିନ ବ୍ରହ୍ମାଙ୍କର ଆଉ ଗୋଟେ ରାତି, ଦିନରେ ସୃଷ୍ଟି ହଉଛି, ରାତିରେ ପ୍ରଳୟ, ହେଲେ ଦିନ ରାତି ମାନେ ଦିନ ମାନେ 12 ଘଣ୍ଟା ଆସୁଛି,
ସନ୍ଧ୍ୟାରେ ପ୍ରଳୟ ହେବ, ମାନେ ପ୍ରଭାତ ସମୟରେ ସୃଷ୍ଟି ହୁଏ, ସନ୍ଧ୍ୟା ସମୟରେ ପ୍ରଳୟ ହୁଏ। ସେ ହଉଛି ତିନି ସନ୍ଧ୍ୟା ବୋଲି କହନ୍ତି ନା, ସମସ୍ତେ ଆମେ ଜଗିଥାନ୍ତି କେତେବେଳେ ତିନି ସନ୍ଧ୍ୟାରେ ପ୍ରଳୟ ହବ, କେତେବେଳେ ସୃଷ୍ଟି ହବ। ସେଥିପାଇଁ ବ୍ରାହ୍ମ ମୁହୂର୍ତ୍ତରେ ସ୍ମରଣ ଏବଂ ତ୍ରିସନ୍ଧ୍ୟାରେ ସ୍ମରଣ କରିଥାନ୍ତି, କାହିଁକିନା କେତେବେଳେ ସୃଷ୍ଟି କେତେବେଳେ ପ୍ରଳୟ ହବ ଆମେ କହିପାରିବାନି।
ଆଜ୍ଞା ଆଜ୍ଞା। ପ୍ରଭୁଜୀ, ଯୋଉ ବ୍ରହ୍ମାଙ୍କର ଦିନ ଆଉ ରାତି, ମାନଙ୍କର ଦିନ 12 ଘଣ୍ଟା, ରାତି 12 ଘଣ୍ଟା, 24 ଘଣ୍ଟା ହଉଛି ନା ପ୍ରଭୁଜୀ?
ହଁ।
ଦିନ ରାତି ନା କେମିତି? ହେଲେ ଦିନ ଆଉ ରାତି ମିଶିଲେ ସେଟା ମହାକଳ୍ପ କୁହନ୍ତି।
ନାଇଁ, 12 ଘଣ୍ଟା ତ ତାଙ୍କର ନଥାଉଛି। ହଁ।
ଆଜ୍ଞା।
12 ଘଣ୍ଟା ତ ନଥାଉଛି, ଅଧା ମାନେ ଦିନ ରାତି। ଆମେ ସିନା 12 ଘଣ୍ଟା 12 ଘଣ୍ଟା 24 ଘଣ୍ଟା।
ଦିନ ରାତି ହେଲେ ଦିନ ଆଉ ରାତି ମିଶିଲେ।
ଦିନ ହଉଛି ଗୋଟେ କଳ୍ପ, ରାତି ଗୋଟେ କଳ୍ପ।
ମିଶିଲେ ମହାକଳ୍ପନା ପ୍ରଭୁଜୀ, ମାନେ ଦିନ ଆଉ ରାତି ବ୍ରହ୍ମାଙ୍କର ମିଶିଲେ ମହାକଳ୍ପ କୁହାଯାଉଛି ନା ପ୍ରଭୁଜୀ?
ସେ ଆହୁରି ଆଗକୁ ଆଗକୁ କାଲକୁଲେସନ ଅଛି, ସେଇ କାଲକୁଲେସନ ଗଲେ ଆମେ ଆଉଥରେ ମହାକଳ୍ପ ସେ ମାନେ ଜାଣିବା। କିନ୍ତୁ ଆମର ତ ଏତିକି ଭିତରେ ବହୁତ କିଛି ଲେଖା ହେଇଯାଇଛି।
ଆଜ୍ଞା। ଧନ୍ୟବାଦ ପ୍ରଭୁଜୀ। ହରେ କୃଷ୍ଣ।
ହରେ କୃଷ୍ଣ। ଚାଟରେ କିଛି ତ ପ୍ରଶ୍ନ ନାହିଁ ପ୍ରଭୁଜୀ?
ନାଇଁ ପ୍ରଭୁ, ଚାଟ ପ୍ରଶ୍ନ ନାହିଁ।
ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଶ୍ରୀମଦ୍ ଭଗବଦ୍ ଗୀତା କି ଶ୍ରୀଲ ପ୍ରଭୁପାଦ କି ଅନନ୍ତ କୋଟି ବୈଷ୍ଣବ କି।
ଜୟ, ଜୟ,
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ ପ୍ରଣାମ।
ହରେ କୃଷ୍ଣ।
ପ୍ରଭୁ ପ୍ରଣାମ।
ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ। ହରେ।